ଉତ୍କଳ ୟୁନିଭର୍ସିଟି ଯିବା ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିବି ମୁଁ, କାହିଁକିନା ସେଇଠି ମୁଁ ଗଲା ପରେ ମୁଁ ଏକ୍ସପୋଜର୍ ପାଇପାରିଲି। 5 କ୍ଲାସ୍ରେ ମୁଁ ଯେତେବେଳେ ପଢ଼ୁଥିଲି, ମୋ ବାପା ସେଇଠି ସେଇ ସ୍କୁଲରେ ସେ ରୋଷେଇ କରୁଥିଲେ, କିନ୍ତୁ ଇଂଲିଶଠୁ ବି କମ୍ ରହିଲା ମୋର ସୋସିଓଲୋଜିରେ।
ସୋସିଓଲୋଜିରେ କମ୍ ମାର୍କ ଥିଲା ଆପଣଙ୍କର, କିନ୍ତୁ ପରେ ଯାଇକିରି ଆପଣ ସୋସିଓଲୋଜିରେ ହିଁ ଲେକ୍ଚରାର ହେଲେ ଆଉ ସେଇଟା ହିଁ ବେଷ୍ଟ କଲେ ଲାଇଫରେ। ଆଚ୍ଛା।
ଆଉ ସେଇ ଡେଡିକେଟିଭଲି ପଢ଼ିବା ଦ୍ୱାରା ମୋର ଫାର୍ଷ୍ଟ ଇୟର୍ରେ ହିଁ ମୁଁ କ୍ରାକ୍ କଲି ମୋର NET both and JRF।
JRF ହେଇଗଲା।
Both NET and JRF.
Good, very good. ଓଡ଼ିଶାର ଅଗଣିତ ଆଶାୟୀ ଯୁବପିଢ଼ି ପାଇଁ, ଛାତ୍ର ସମାଜ ପାଇଁ, ଷ୍ଟ୍ରଗଲର୍ସ ପାଇଁ ଆଉ ଏକ ପ୍ରେରଣାତ୍ମକ ସମ୍ବାଦ ଘେନି ଆସିଛି ରୋହିତ ଏକ୍କା ସାର୍ଙ୍କର। ଗାଁ ସୁନ୍ଦରଗଡ଼ ଜିଲ୍ଲାର ଏକ ଗ୍ରାମାଞ୍ଚଳ, ଦୁର୍ଗମ ଅଞ୍ଚଳରୁ ଆସି, କେବେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ଧରିବାକୁ ଯିବା, କେବେ ଦିନ ମଜୁରିଆ ଥିଲେ ତାଙ୍କ ବାପା, ସେଇଠୁ ଆସି ସେ ବର୍ତ୍ତମାନ ଡିଗ୍ରୀ ଲେକ୍ଚରାର ଅଛନ୍ତି। ସିଙ୍ଗଲ ଆଟେମ୍ପ୍ଟରେ ନେଟ୍ କ୍ୱାଲିଫାଇ, ଲେକ୍ଚରାର କ୍ୱାଲିଫାଇ ସେ ହେଇଛନ୍ତି, JRF ପାଇଛନ୍ତି। ମୁଁ ଗୋଟିଏ ଜିନିଷ ବିଗିନିଂରୁ କହିଦିଏ, it's not a celebration of any success. ଆମେ ସେଲିବ୍ରେସନ୍ ଅଫ୍ ସକ୍ସେସ୍ କରୁ ନାହିଁ। ସିମ୍ପଲ୍ ଜିନିଷ, ରୋହିତ ଏକ୍କା ସାର୍ଙ୍କର ଲାଇଫ୍ ଷ୍ଟୋରିରୁ କିଛି ଟିଚିଂସ୍ ଆଉ ଟେକ୍ ଆୱେ ଆମେ ନେଇପାରିବା। ଭିଡ଼ିଓ ଭ୍ୟାଲୁଏବୁଲ୍ ହେବ। ଯେତେ ସମୟ ଆପଣମାନେ ଦେଖୁଛନ୍ତି, ତାହା ଗୋଟେ ମୂଲ୍ୟବାନ ଆଉ କ୍ୱାଲିଟି ସମୟରେ ପରିଗଣିତ ହେବ। ସେଇ ଶିକ୍ଷା ନେବା ପାଇଁ ଆମେ ଏଠି ବସିଛୁ, ଲାଇଫ୍ ଏକ୍ସପିରିଏନ୍ସକୁ। It is not a celebration of your any success. ଠିକ୍ କି ନାହିଁ?
ୟେସ୍।
କୌଣସି ସମୟ ନଷ୍ଟ ନ କରି ରୋହିତ ଏକ୍କା ସାର୍, ଏଠି ଗୋଟେ ଜିନିଷ ମେନସନ୍ ମଧ୍ୟ କରିଦେବି, ସେ ଆମ କଲେଜର ଛାତ୍ର ଥିଲେ। ଆମ କଲେଜର, ମହାବିଦ୍ୟାଳୟର ଛାତ୍ର ଥିଲେ, ଯେତେବେଳେ ମୁଁ 2019 ମସିହାରେ ଯୋଗ ଦେଇଥିଲି ଏଠି ସହାୟକ ପ୍ରଫେସର ହିସାବରେ। ତ ସେତେବେଳେ ମଧ୍ୟ ଆଜେ ସାର୍ ଚିହ୍ନିଥିଲେ, ଡାଇରେକ୍ଟ ଷ୍ଟୁଡେଣ୍ଟ ନହେଲେ ମଧ୍ୟ ଆମ କଲେଜର ଷ୍ଟୁଡେଣ୍ଟ। ଲାଟରନ୍ ସେ ଇନ୍ସପିରେସନ୍ ପାଇଛନ୍ତି ଆଉ ଆମର ଅନୁଗାମୀ ମଧ୍ୟ। ଯେତେବେଳେ ଆମ କଲେଜର ଷ୍ଟୁଡେଣ୍ଟ ଅନୁଗାମୀ ସକ୍ସେସ୍ ହୁଅନ୍ତି, ମାନେ ଛାତି କୁଣ୍ଢମୋଟ ହେଇଯାଏ ବୋଲି ଗୋଟେ ଓଡ଼ିଆରେ ୱାର୍ଡ଼ ଅଛି। ସେଇ ଜିନିଷଟାର ଏକ୍ସପ୍ରେସନ୍ ମୋ ଚେହେରା ଆଉ ଆଖିରୁ ଆଜି ଆପଣମାନେ ଦେଖିପାରୁଥିବେ। ରୋହିତ ବାବୁ।
ଆଜ୍ଞା ସାର୍।
ଆପଣ କାଲି ସକାଳେ ଛୋଟ ଥିଲେ, ପଢ଼ୁଥିଲେ, ଆଜି ଏତିକି ଯେ ଡିଗ୍ରୀ ଲେକ୍ଚରର ବର୍ତ୍ତମାନ ହେଇଛନ୍ତି, ସେତିକି ଭିତରେ ଜର୍ଣ୍ଣିଟା କହିଦିଅନ୍ତୁ, କ'ଣ ରହିଛି ଆପଣଙ୍କର, ସଦା ଟିକେ ଯୁବପିଢ଼ି ପ୍ରେରଣା ପାଇବେ। କୁହନ୍ତୁ।
ମୋ ଜର୍ଣ୍ଣି ସାର୍, ମୁଁ କହିବାକୁ ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ମୁଁ ଆପଣଙ୍କୁ କେମିତି ଜାଣିପାରିଲି।
ଆଚ୍ଛା, ଇଣ୍ଟରେଷ୍ଟିଂ, ହଁ।
ହଁ, ମେନ୍ କଥା ହେଉଛି ଯେତେବେଳେ ଏମିତି ନର୍ମାଲି ମୁଁ ରିଲ୍ ସ୍କ୍ରଲ୍ ଆମେ ଯେଉଁ ଜେନେରାଲି କରୁ ଫ୍ରି ଟାଇମ୍ରେ, ଯେଉଁଟାକି ମୁଁ କରୁଥିଲି, ଆପଣଙ୍କର ଗୋଟିଏ ଭିଡ଼ିଓ ଥିଲା, ଆପଣ ବୋଧେ ଆପଣଙ୍କ ଡିପାର୍ଟମେଣ୍ଟରେ ସେଇଟା ଗୋଟେ ମୋଟିଭେସନ୍ ସ୍ପିଚ୍ ମାନେ ସ୍ପିଚ୍ ଦେଉଥିଲେ।
ଫୋନରେ ରିଲ୍ ସ୍କ୍ରୋଲ୍ କରୁଥିଲେ।
ସେଇଟା ମୋତେ ହଁ, ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ଭାବିଲିନି କି ଏଇ ଯେଉଁ କଥା କହୁଛନ୍ତି ଆପଣ ରିଆଲିଟି ଆଉ ପ୍ରାକ୍ଟିକାବିଲିଟି ଉପରେ, ସେଇଟା ମୋତେ ବହୁତ ହି ପ୍ରଭାବିତ କଲା।
ମୋ student-କୁ?
ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଫଲୋ କଲି କି ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କର ଦେଖିବି, ଯେହେତୁ ଗୋଟେ ଭଲ ରହୁଛି, ପ୍ରଡକ୍ଟିଭ ରହୁଛି। ବହୁତ ସାରା ଅଛନ୍ତି ମୋଟିଭେଟ୍ କରୁଛନ୍ତି କି ତାଙ୍କର ଯାହା ବି ଅଛି, କିନ୍ତୁ ଆପଣଙ୍କର ଜେନୁଇନିଟି ଯେଉଁ ଥିଲା, ସେଇଟା ମୋତେ ବହୁତ ହି ପ୍ରଭାବିତ କଲା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫଲୋ କଲି। ଆଉ ଆଜି ଯେତେବେଳେ ମୁଁ ଆଜି ଭିଜିଟ୍ କଲି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ, ଆପଣଙ୍କ ସହିତ ଦେଖା ହେଲା ଆଉ ମୁଁ ଆପଣଙ୍କୁ ମୋର ପରିଚୟ ଦେଲି କି ଆପଣଙ୍କର ଭିଡ଼ିଓ ମୁଁ ଫଲୋ କରୁଛି, ଆପଣଙ୍କର ଯାହା ବି ମାନେ ଆସୁଛି ମୁଁ ନୂଆ କରି ଦେଖୁଛି ସବୁ।
ତାପରେ ଭେଟ ହେଲା ସେ ଯୋଉ ଫାର୍ଷ୍ଟ ଫ୍ଲୋରରେ, ଯାହା ମୋତେ ବହୁତ ଖୁସି ଲାଗିଲା।
ବିଲକୁଲ, ସେଇଟା ରହିଲା ଯେଉଁ ଆପଣ ପଚାରିଲେ ମୋତେ ଫାର୍ଷ୍ଟ କି ଯେଉଁ ରହୁଛି ମୋର ଷ୍ଟ୍ରଗଲ୍।
ଲାଇଫ୍ ଜର୍ଣ୍ଣିଟା ଆପଣ କୁହନ୍ତୁ, ତା ଭିତରେ ଷ୍ଟ୍ରଗଲ୍ ଥାଇପାରେ, ଯାହା ଥାଇପାରେ, ସେବେଠୁ ଏବେକା ଯାଇର ଆପଣ ଲାଇଫ୍ ଜର୍ଣ୍ଣିଟା କୁହନ୍ତୁ।
ଲାଇଫ୍
ସର୍ଟରେ, ପ୍ରିସାଇଜ୍, ଡାଇରେକ୍ଟ ଆଉ ଯୋଉଟା ଇମ୍ପୋର୍ଟାଣ୍ଟ ଅଛି।
ଆଜ୍ଞା ସାର୍, ମୁଁ ମୋର ଲାଇଫ୍ ଜର୍ଣ୍ଣିକୁ ଗୋଟେ ବ୍ରିଫଲି ଆପଣଙ୍କୁ କହୁଛି।
କୁହନ୍ତୁ।
ତ ଗୋଟେ 5 କ୍ଲାସ୍ରେ ଯେତେବେଳେ ମୁଁ ଥିଲି, କୁମଝରିଆ ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ ଥିଲା ସେଇଠି। 5 କ୍ଲାସ୍ରେ ମୁଁ ଯେତେବେଳେ ପଢ଼ୁଥିଲି, ମୋ ବାପା ସେଇଠି ସେଇ ସ୍କୁଲରେ ସେ ରୋଷେଇ କରୁଥିଲେ। ହଁ, କିନ୍ତୁ ତାଙ୍କର ଯେଉଁ ପରିଶ୍ରମ ଥିଲା କିମ୍ବା ତାଙ୍କର ଯେଉଁ ହାର୍ଡ଼ୱାର୍କ ଥିଲା, ସେତେବେଳେ ମୋତେ ବହୁତ ହି କଷ୍ଟ ହେଉଥିଲା କି ଦେଖିବାକୁ ଗଲେ ସେ ଯେଉଁ କଷ୍ଟ ପାଉଛନ୍ତି, ଯଦି ମୁଁ ନ ପଢ଼େ ତାହେଲେ ମୁଁ ବି ଏଇ ପ୍ରକାର ଷ୍ଟ୍ରଗଲ୍ କରିବି। ତ ସେଇଟା ମୋତେ ବୁଷ୍ଟ କଲା ଗୋଟେ। ତାପରେ ଆମେ ଥିଲୁ, ଆମର ଯେଉଁ ରହିଲା 9 10th ସେ ସ୍କୁଲରେ ନଥିଲା। ଆମେ ଥିଲୁ ଫାର୍ଷ୍ଟ ବ୍ୟାଚ୍ ଯେଉଁଟାକି 9 10th ପଢ଼ିଥିଲୁ ସେଇଠି। ଆମର ଯେଉଁ ଥିଲେ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ସାମଲ, ସେ ଫାର୍ଷ୍ଟ ଟାଇମ୍ କରିକି ଇଏ କଲେ କି ଯେହେତୁ ପିଲା ତାଙ୍କର କୁଆରମୁଣ୍ଡା କିମ୍ବା ବୀରମିତ୍ରପୁର ଯାଉଛନ୍ତି 9th ଆଉ 10th ପାଇଁ, ତେଣୁ ସେ କଲେ। ଆଉ ଯଦି ସେ କରିନଥାନ୍ତେ ସେଇଟା, ହୁଏତ ମୋତେ ବହୁତ ଅସୁବିଧା ହେଇଥାନ୍ତା। ଆଉ ଯେଉଁ ରହିଲା, ଯେଉଁଟାକି ମୁଁ ଏତେ ଇଜିଲି ପାଇପାରିଲି ସେ ଯେଉଁ ନାଇନ୍ଥ ଆଉ 10thରୁ, ଆଉ ଯେତେ ଫୋକସ୍ ହେଇକି ମୁଁ ପଢ଼ିପାରିଲି, ହୁଏତ ମୁଁ କରିନଥାନ୍ତି।
ଗୁଡ୍।
ସେଇଟା କଥା ରହିଲା ଗୋଟେ। ସେଇଠି ସେ ଗୋଟେ କମ୍ ପଇସା ନେଇକି ଆମକୁ ଟ୍ୟୁସନ୍ ପଢ଼େଇଲେ, ଯେଉଁଟାକି ମୋତେ ହେଲ୍ପଫୁଲ୍ ରହିଲା ଆଉ ମୁଁ ଆଫୋର୍ଡ଼ କରିପାରିଲି କହିବି ଆପଣଙ୍କୁ। ସେ ଆମକୁ ହଷ୍ଟେଲ ରଖିଲେ। ହଷ୍ଟେଲରେ ଆମର ଯେଉଁ ରହୁଛି 10th ଯେଉଁ ପାଠ ପଢ଼ାଟା, ସେ ନିଜେ ତାଙ୍କର ଗାଇଡ଼େନ୍ସରେ ଆମକୁ କରେଇଲେ। ସେଇଠୁ ଗୋଟେ ଭଲ ମାର୍କ ରଖିକି ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ମୋର ଗୋଟେ ସିଲେକ୍ସନ୍ ହେଲା, +2ରେ ମୁଁ ଆସିଲି। ସେଇଥିରେ ଗୋଟେ କଥା ରହୁଛି, ସବୁଠୁ ମୋତେ ଟଚ୍ କଲା, ମାନେ ମାଇଣ୍ଡକୁ ହିଟ୍ କଲା, ଯେଉଁଟାକି ରହୁଛି ଆମର ଆଭାସ କୁମାର ହୋତା ସାର୍ଙ୍କର କ୍ଲାସେସ୍। ତାଙ୍କର କ୍ଲାସ୍ରେ କ'ଣ ହେଉଥିଲା କି ସେ ସବୁବେଳେ ତାଙ୍କର ପ୍ରାକ୍ଟିକାବିଲିଟି କିମ୍ବା ଯେଉଁ ରହୁଛି ପ୍ରାକ୍ଟିକାଲ ନଲେଜକୁ କେମିତି ଆମେ ୟୁଜ୍ କରିବା, ଯେଉଁ ଇକୋନୋମିକ୍ସ ଯାହା ବି ରହୁଛି ତାଙ୍କର ଡିମାଣ୍ଡ ସପ୍ଲାଏ ହେଲା କି ମାର୍ଜିନାଲ ୟୁଟିଲିଟି, ସେଇଟା ତାଙ୍କର ଯେଉଁ ଥିଲା କି ଇକୋନୋମିକ୍ସ ପଢ଼ିଲେ କେହି ବି ଅନଏମ୍ପ୍ଲଏଡ଼ ରହିବେନି କେବେ। ତାଙ୍କର ଯେଉଁ ଚିନ୍ତାଧାରା ଥିଲା କି ଲୋକ ପଢ଼ୁଛି ମାନେ କିଛି ପ୍ରଡକ୍ଟିଭ ହେବା ପାଇଁ, କି ଯାହା ବି କରୁ ଲାଇଫରେ କିନ୍ତୁ ପ୍ରଡକ୍ଟିଭ ରହୁ। ସେଇଟା ତାଙ୍କର ଯେଉଁ ଥିଲା ମାନେ ଆଇଡ଼ିଓଲୋଜି, ସେଇଟା ବହୁତ ହି ଇମ୍ପାକ୍ଟ ପକେଇଲା ମୋ ଉପରେ। ଭଲ ପଢ଼ିଲି ମୁଁ, ଯେହେତୁ ସେ ଡେଡିକେସନ୍ ଥିଲା ମୋର +2ରେ। କିନ୍ତୁ ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିଲା, ସେଇଥିରେ ମୋର ସବୁଠୁ କମ୍ ରହିଲା ସୋସିଓଲୋଜିରେ। ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆଣ୍ଡ ଯେଉଁ ରହୁଛି ଅଦର ସବଜେକ୍ଟ ଭଲ ରହିଲା, କିନ୍ତୁ ଇଂଲିଶଠୁ ବି କମ୍ ରହିଲା ମୋର ସୋସିଓଲୋଜିରେ। କିନ୍ତୁ ସେଇଥିରେ କହିବି ମୁଁ ଭଲ ପରସେଣ୍ଟେଜ୍ ରହିଲା କିନ୍ତୁ ଓଭରଅଲ୍, କିନ୍ତୁ କମ୍ ମାର୍କ ରହିଲା ସୋସିଓଲୋଜିରେ। ମୋର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଥିଲେ, ମାନେ ସବୁବେଳେ ମୋତେ ମୋଟିଭେଟ୍ କରୁଥିଲେ ସେତେବେଳେ, ଆଉ ତାଙ୍କର ମୋଟିଭେସନ୍ ଯୋଗୁଁ ଗୋଟେ ଭଲ ସ୍କୋର ରହିଲା। କିନ୍ତୁ ମୁଁ ଯେତେବେଳେ ଗ୍ରାଜୁଏସନ୍ ପଢ଼ିବା ପାଇଁ ଇଏ ପକେଇଲି ଫର୍ମ, ମୁଁ ଡିଟରମାଇନ୍ କରିଥିଲି କି ଇକୋନୋମିକ୍ସରେ ପଢ଼ିବି। କିନ୍ତୁ ଇକୋନୋମିକ୍ସ ନ ପଢ଼ିକି ମୁଁ ସୋସିଓଲୋଜି ଏଇଥିପାଇଁ ପଢ଼ିଲି, କାହିଁକି ନା ସୋସିଓଲୋଜି ଗୋଟେ ସବଜେକ୍ଟ ଯେଉଁଟାକି ମୋତେ ଗୋଟିଏ ପ୍ଲାଟଫର୍ମ ଯୋଗାଇ ପାରିବ ମୋର OPSC ହଉ କିମ୍ବା UPSC ପଢ଼ିବା ପାଇଁ। ତେଣୁକରି ମୁଁ ସୋସିଓଲୋଜି ଅନର୍ସ ହିସାବରେ ପଢ଼ିଲି ଗ୍ରାଜୁଏସନ୍ରେ।
ସୋସିଓଲୋଜିରେ କମ୍ ମାର୍କ ଥିଲା ଆପଣଙ୍କର, କିନ୍ତୁ ପରେ ଯାଇକିରି ଆପଣ ସୋସିଓଲୋଜିରେ ହିଁ ଲେକ୍ଚରାର ହେଲେ ଆଉ ସେଇଟା ହିଁ ବେଷ୍ଟ କଲେ ଲାଇଫରେ। ଆଚ୍ଛା, ଠିକ୍ ଅଛି। +2 ରେଜଲ୍ଟ ସରିଗଲା, ବର୍ତ୍ତମାନ ସୋସିଓଲୋଜି ଚୁଜ୍ କଲେ ଏଥିପାଇଁ ଯେ UPSC OPSC ଦେଇପାରିବେ। ଆଚ୍ଛା, ତାପରେ +3 କଥା କୁହନ୍ତୁ। କ'ଣ କିଛି?
+3ରେ ସବୁଠୁ ବଡ଼ ହର୍ଡଲ୍ କିମ୍ବା ଯେଉଁ ରହୁଥିଲା ଡିଫିକଲ୍ଟିଜ୍ କ'ଣ କି ଆମର ସବିତା ମ୍ୟାଡ଼ାମ୍, ସବିତା ରାଉତ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ବର୍ତ୍ତମାନ ବି, ସେ ବହୁତ ମୋଟିଭେଟ୍ କରୁଥିଲେ ଆମକୁ କି ପଢ଼ିବା ଯଦି ଆମେ ଇଂଲିଶରେ ନ ଲେଖୁଛୁ କିମ୍ବା ନ ପଢ଼ୁଛୁ, ସେଇଟା ଆମକୁ ବହୁତ ହି ଆମ ପାଇଁ ଡିଫିକଲ୍ଟ ହେବ ଫ୍ୟୁଚରକୁ ନେଇକି।
ଏବେ ଯୋଉ ବହୁତ ଆର୍ଟ୍ସ ପିଲା ଓଡ଼ିଆରେ ଯୋଉ ଲେଖୁଛନ୍ତି, ଇଂଲିଶ ଟୋଟାଲ ଧ୍ୟାନ ଦେଉନାହାନ୍ତି।
ଯେଉଁ ଲେଖୁଛନ୍ତି, ସେଠି options ଥିଲା। କିନ୍ତୁ ଆମ ପାଖରେ ଅପସନ୍ସ ଥିଲା, ଆମେ ଚାହିଁଥିଲେ ଆମେ ଆମର କମ୍ଫର୍ଟ ଜୋନ୍କୁ ଲେଖିଥାନ୍ତେ, ମାନେ ଓଡ଼ିଆରେ ଲେଖିଥାନ୍ତେ। କିନ୍ତୁ ସେ ବହୁତ ଫୋର୍ସ କଲେ କି ଫ୍ୟୁଚରରେ ଯଦି ଭଲ କରିବାର ଅଛି, ଭଲ ମାନେ ପରଫର୍ମ କରିବାର ଅଛି କି ହାୟର ଷ୍ଟଡ଼ିଜ୍ ପାଇଁ ଯଦି ଯିବାର ଅଛି, ତାହେଲେ ଆମକୁ ଇଂଲିଶରେ ଲେଖିବାକୁ ପଡ଼ିବ। ସେଇଟା ଚ୍ୟାଲେଞ୍ଜ ଆମ ପାଇଁ ଥିଲା କି ମୋ ପାଇଁ ବି ଥିଲା କି ଯେହେତୁ ମୁଁ ମୋର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ ଇଂଲିଶ ମିଡ଼ିୟମରେ ନଥିଲା। କିନ୍ତୁ ମୋତେ ସେଇ ଚ୍ୟାଲେଞ୍ଜକୁ ଟିକେ ଡିଫିକଲ୍ଟ ହେଲା, କିନ୍ତୁ ମୁଁ ଟ୍ୟାକେଲ୍ କରିପାରିଲି। ହଁ, ସେଇଠୁ ଯେଉଁ ରହିଲା 3 ବର୍ଷ ଗୋଟେ ଭଲ ସ୍କୋର, ମୁଁ ଭଲ ପରଫର୍ମ କଲି। ମାନେ ନ୍ୟୁଲି ଇଂଲିଶରେ ଲେଖିଲା ବେଳକୁ ବି ମୋତେ କୌଣସି ପ୍ରକାର ଏତେ ଡିଫିକଲ୍ଟି ହେଲାନି। ମୁଁ ଗ୍ରାଜୁଆଲି ଇମ୍ପ୍ରୁଭ୍ କରି ଚାଲିଲି ମୋର ମାନେ ଲେଖା ହଉ କିମ୍ବା କମ୍ୟୁନିକେସନ୍ ପାଇଁ। ତାପରେ ଲାଇଫ୍ରେ ଚେଞ୍ଜ, ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଦେଖିବାକୁ ମିଳିଲା ଯେତେବେଳେ ମୁଁ ପିଜିରେ ଜଏନ୍ କଲି। ପ୍ରାୟତଃ ଗୋଟେ ଯେଉଁ ମୋ ସାଙ୍ଗ ଥିଲା, ସେ ଆମର ଗ୍ରାଜୁଏସନ୍ ବେଳରୁ ହିଁ ସେ ତାଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ପ୍ରିପେୟାର ହେଉଥିଲେ। ତ ତାଙ୍କର ଯେଉଁ ଥିଲା ପଢ଼ିବାର ଯେଉଁ ଷ୍ଟ୍ରାଟେଜି ୟୁଜ୍ କରୁଥିଲା ସେ, ସେଇଟା ମୋତେ ସବୁବେଳେ ଏନକରେଜ୍ କଲା କି ଯଦି ସେ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ପଢ଼ୁଛି, ତ କେଉଁ ମେଟେରିଆଲ୍ ଫଲୋ କରୁଛି ସେ, କି କେଉଁ ଯେଉଁ ରହୁଛି ସିଲାବସ୍ ଫଲୋ କରିକି ସେ ସେଣ୍ଟ୍ରାଲ ୟୁନିଭର୍ସିଟି ପଢ଼ୁଛି। ତ ମୋର ଥିଲା କି ସେଣ୍ଟ୍ରାଲ ୟୁନିଭର୍ସିଟି ନ ପଢ଼ିଲେ ବି ମୁଁ ଗୋଟେ ଷ୍ଟେଟ୍ ୟୁନିଭର୍ସିଟିରେ ପଢ଼ିବି। ତେଣୁକରି ଟ୍ରୁମ୍ୟାନ୍ର ଯେଉଁ ବୁକ୍ ଥିଲା, ସେଇଟା ମୁଁ ଆମର ଥାର୍ଡ଼ ଇୟର୍ ବେଳକୁ ପଢ଼ିବା ଷ୍ଟାର୍ଟ କରିଦେଲି, ଯେଉଁଟାକି ମୋତେ ମୋର ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ବହୁତ ମାନେ ସୁବିଧା ଯୋଗାଇଲା ଆଉ ମୁଁ ଇଜିଲି କ୍ରାକ୍ କରିଦେଲି, ଆମର ର୍ୟାଙ୍କ ଭଲ ରହିଲା। ତେଣୁକରି ମୋତେ ଆମର ଉତ୍କଳ ୟୁନିଭର୍ସିଟିରେ ଆଡ଼ମିସନ୍ ପାଇପାରିଲି ମୁଁ। ସେଇଟା ଗୋଟେ ମାନେ ମୋତେ କୌଣସି ପ୍ରକାର ହାର୍ଡଲ୍ ଫିଲ୍ ହେଲାନି। କିନ୍ତୁ ଏଇଠି ମୁଁ କହିବି କି ମୋ ଯେଉଁ ସାଙ୍ଗ ଥିଲା, ସେ ମୋତେ ଗୋଟିଏ ଡାଇରେକ୍ସନ୍ ଦେଇପାରିଲା କି ଏଇ ପ୍ରକାର ଯଦି ଆମେ ପୂର୍ବରୁ ପ୍ରିପେୟାର ହେଇଗଲେ ଆମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଆମର PG ଏଣ୍ଟ୍ରାନ୍ସକୁ ନେଇକି। ତେଣୁକୁ ମୁଁ ଇଜିଲି ମୋର ଉତ୍କଳ ୟୁନିଭର୍ସିଟିରେ ପାଇପାରିଲି। ସେଇଠି ଉତ୍କଳ ୟୁନିଭର୍ସିଟି ଯିବା ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିବି ମୁଁ, କାହିଁକିନା ସେଇଠି ମୁଁ ଗଲା ପରେ ମୁଁ ଏକ୍ସପୋଜର୍ ପାଇପାରିଲି।
କି ଆମର ଯେଉଁ ଅଛନ୍ତି ଫ୍ରେଣ୍ଡ ସର୍କଲ୍, ଆମ କ୍ଲାସମେଟ୍, ଡିଫରେଣ୍ଟ ତାଙ୍କର ବ୍ୟାକଗ୍ରାଉଣ୍ଡ ଅଛି, ଡିଫରେଣ୍ଟ ତାଙ୍କର ଟ୍ୟାଲେଣ୍ଟ ରହୁଛି, ତାଙ୍କ ସହିତ ମୁଁ କଣ୍ଟାକ୍ଟରେ ଆସିପାରିଲି। ଯେଉଁଟାକି ଦେଖିବାକୁ ଗଲେ କ'ଣ, ମୋର ପର୍ସନାଲିଟି ବିଲ୍ଡଅପ୍, ମୁଁ ବହୁତ ହି ଇଣ୍ଟ୍ରୋଭର୍ଟ ଥିଲି। ଯେ ସେଇଠି ମିଶିଲା ପରେ ମୁଁ ଜାଣିପାରିଲି କି ମୋର ରୁମମେଟ୍ସ ଯେଉଁମାନେ ଅଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଏଇଟା ରହୁଛି ଆଉ ତାଙ୍କର ଯେଉଁ ଯାହା ବି କ'ଣ ପ୍ରୋଗ୍ରାମିଂ କହିବି, ଯେଉଁ ମାଧ୍ୟମରେ କି ସେମାନେ ଶିଖିଛନ୍ତି ଆଉ ବର୍ତ୍ତମାନ ତାଙ୍କର ପର୍ସନାଲିଟି ଏଇ ପ୍ରକାର ଅଛି, ସେଇଟା ମୁଁ ବୁଝିପାରିଲି ସେତେବେଳେ। ତାପରେ ଗୋଟେ ମୋ ସବୁବେଳେ ଗୋଟେ ବ୍ୟାକ୍ ଅଫ୍ my mind ଚାଲୁଥାଏ କି ଯେଉଁ ମୁଁ ରାଉରକେଲାରୁ ଯାଇକି ଆମର ଅଛି ଭୁବନେଶ୍ୱରରେ, କି ଯଦି 2 ବର୍ଷ ପରେ ଯଦି ମୁଁ ବାହାରିବି, ମୋ ହାତରେ କ'ଣ ରହିବ? ସେଇ ଯେଉଁ ଚିନ୍ତାଧାରା କିମ୍ବା ଯେଉଁ ସେଇ ମୋ ମାଇଣ୍ଡରେ ଚାଲୁଥାଏ। ତେଣୁକରି ମୁଁ ମୋର first year, PG first year ବେଳକୁ ହିଁ ମୁଁ ନେଟ୍ JRF ପାଇଁ ଆପ୍ଲାଏ କଲି। ଆଉ ସେଇ ଡେଡିକେଟିଭଲି ପଢ଼ିବା ଦ୍ୱାରା ମୋର ଫାର୍ଷ୍ଟ ଇୟର୍ରେ ହିଁ ମୁଁ କ୍ରାକ୍ କଲି ମୋର NET both and JRF।
JRF ହେଇଗଲା।
Both NET and JRF।
Good, very good.
ହଁ, ଯାହାକି ମୁଁ କହିଲି ଆପଣଙ୍କୁ କି ମୋର ଫାର୍ଷ୍ଟ ଇୟର୍ରେ ହିଁ ମୁଁ ମୋର ନେଟ୍ ୱିଥ୍ JRF ମୁଁ କ୍ରାକ୍ କଲି। ତ ଏଇଟା ଯେଉଁ ମୁଁ କଲା ପରେ ମୋ ଭିତରେ ସେଇ କନଫିଡେନ୍ସ ଆସିଲା କି ମୁଁ ଏକାଡେମିକ୍ ତରଫକୁ ଯାଇପାରିବି, ଯେହେତୁ ମୋ ପାଖରେ ନେଟ୍ ଅଛି ଆଉ JRF ପାଇଁ, JRF ଯେହେତୁ ଅଛି, ମୁଁ PhD ପାଇଁ ଆପ୍ଲାଏ କଲେ ମୁଁ ହାୟର ଷ୍ଟଡ଼ିଜ୍କୁ ଯାଇପାରିବି। ତ ସେଇଟା ରହିଲା। ଯେତେବେଳେ ସେଇଟା ରହିଲା, ମୁଁ ମୋର PG complete କଲି। କମ୍ପ୍ଲିଟ୍ କଲା ପରେ ଯେଉଁ ରହୁଛି ଆମର ନର୍ମାଲ ଆମର ସାଇକୋଲୋଜି, କେମିତି MA ପରେ ଆମେ କୌଣସି ଜାଗାରେ ଏଙ୍ଗେଜ୍ ରହିବା। ତେଣୁକରି ସେତେବେଳେ ଆସିଥିଲା ଆମର SSB PGT। ସେ ଗୋଟେ ମୁଁ ଦେଇଥିଲି, ଦେଲି, କିନ୍ତୁ ସେତିକି ବେଳେ ମୁଁ ଭାବିପାରିଲି କି ସେଇଟା ମୁଁ ଏତେ ମାନେ ମୁଁ ନିଜକୁ ସେତିକି ପ୍ରିପେୟାର କରିନଥିଲି, ତେଣୁକରି ସେଇଟା ମୋର ହେଇପାରିଲା ନାହିଁ କିମ୍ବା କିଛି ଟେକ୍ନିକାଲିଟି ରହିଥିଲା ଯେଉଁଟାକି ମୋ ଦ୍ୱାରା ହେଇପାରିଲାନି କି ମୁଁ ମିସ୍ ଆଉଟ୍ କରିଗଲି, ତେଣୁ ସେଇଟା କ୍ରାକ୍ ହେଲା ନାହିଁ। ତ ସେଇଟା କଥା କି ମୁଁ ନେଟ୍ JRF ଯେତେବେଳେ ପଢ଼ୁଥିଲି, ସେଇ ଷ୍ଟ୍ରାଟେଜି ମୁଁ ଆପ୍ଲାଏ କଲି କି ଯେଉଁ ଥରୋଲି ଯାହା ପଢ଼ିଥିଲି, କନସେପଚୁଆଲ୍ କ୍ଲାରିଟି ଆଉ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା ମୋ ସବଜେକ୍ଟ ଉପରେ, ସେଇଟା ଇନଫ୍। ଆଉ ଯେଉଁ ପଚାରୁ SSB ଯାହା ପଚାରୁଛି, ମାନେ ବେସିକ୍ସରୁ ହିଁ ପଚାରୁଛି, କନସେପଚୁଆଲ କ୍ଲାରିଟି ଆଉ ବେସିକ୍ସ ହିଁ ରହୁଛି ଓଭରଅଲ୍। ତାପରେ ଯେଉଁ ଆମର ଆସିଲା SSBର ଇଏ ଆଡ଼ଭର୍ଟାଇଜମେଣ୍ଟ ଆସିଲା, ଆମେ ଆପ୍ଲାଏ କଲୁ ଆଉ ସେଇ ଡେଡିକେଟିଭଲି ମୁଁ ପଢ଼ିଲି। ସେଇଟା ମୋତେ ଏତେ ଡିଫିକଲ୍ଟି ହେଲାନି ରିଟନ୍ କ୍ୱାଲିଫାଏ କରିବା ପାଇଁ, ଯେହେତୁ ମୁଁ ନେଟ୍ JRF ଯେଉଁ ସିଲାବସ୍ ଥିଲା ତାକୁ ହିଁ ଫଲୋ କରିକି ମୋର ମାନେ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲା। ମୋ ପାଖରେ ଯେଉଁ ଚ୍ୟାଲେଞ୍ଜ ଥିଲା ସେତେବେଳେ, ସେଇଟା ହେଉଛି ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପାଇଁ ମୁଁ ଟିକେ ନିଜକୁ ମୋର ପର୍ସନାଲିଟି ଡେଭଲପମେଣ୍ଟ, କମ୍ୟୁନିକେସନ୍ ସ୍କିଲ୍ସ ତା ଉପରେ ଟିକେ କାମ କଲି ଆଉ ଭଲ ମାର୍କରେ କିମ୍ବା ଭଲ ର୍ୟାଙ୍କରେ ଗୋଟେ ଆସିଲା ମାନେ ସିଲେକ୍ସନ୍। ତାପରେ ଯେଉଁ ରହୁଛି ଆମର ପ୍ରୋସେସ୍, ଯାହା ଇଣ୍ଟରଭ୍ୟୁ ଫେସ୍ କଲି, ଯାହା ତାଙ୍କର ଥିଲା ମାନେ ଡେମୋ କି ଆମର ଯେଉଁ ରହୁଛି ଟିଚିଂ ଏଫିସିଏନ୍ସି କିମ୍ବା ଟିଚିଂ ସ୍କିଲ୍କୁ ସେମାନେ ଦେଖନ୍ତି, ସେଇଟା ମୁଁ ୱେଲ୍ ପ୍ରିପେୟାର ଥିଲି ସେ ପାଇଁ ଆଉ ସେଇ ପ୍ରିପାରେସନ୍ ଅନୁସାରେ ମୁଁ ତାକୁ ଏକ୍ଜିକ୍ୟୁଟ୍ କଲି। ସେଇଟା ଗୋଟେ ରହିଲା ଗୋଟେ। ତାପରେ ଫାଇନାଲ୍ ରେଜଲ୍ଟ ବେଳକୁ ମୋର ଗୋଟେ ଭଲ ର୍ୟାଙ୍କରେ ସିଲେକ୍ସନ୍ ହେଇପାରିଲା। ହଁ, ମୁଁ ଗୋଟେ କଥା ଏଠି ଆଡ଼୍ କରିବା ପାଇଁ ଚାହୁଁଛି କି ସବୁଠୁ ବ୍ୟାରିୟର ରହୁଛି ଆମର ଇଣ୍ଟରଭ୍ୟୁରେ, ସେଇଟା ହେଉଛି କମ୍ୟୁନିକେସନ୍, କି ଯେତେ ଆମେ ଫ୍ଲୁଏନ୍ସି ଅଛୁ କିମ୍ବା ଯେତେ ଆମର ସ୍କିଲ୍କୁ ଆମେ ଏକ୍ସପ୍ରେସ୍ କରିପାରୁଛୁ, ସେଇଟା ଡିମାଣ୍ଡ ରହୁଛି। ତ ମୁଁ ସେଇକୁ ବୁଝିପାରିଲି ଆଉ ସେ ସମୟରେ ମୁଁ ସେ ଅନୁସାରେ ପ୍ରିପେୟାର କଲି, ଯେଉଁଟାକି not only interview, ମୋତେ ଫ୍ୟୁଚର୍ ପ୍ରସ୍ପେକ୍ଟ କିମ୍ବା ଫ୍ୟୁଚର୍ ବି ମୋତେ ଏଇଟାକୁ ହିଁ ଆପ୍ଲାଏ କରିବାର ଅଛି, ଯେଉଁଟାକି ମୁଁ ବୁଝିପାରିଲି ଆଉ ସେଇ ଉପରେ ମୁଁ କାମ କଲି ଆଉ ଗୋଟେ ଭଲସେ ପରଫର୍ମ କଲି ମୋ ଇଣ୍ଟରଭ୍ୟୁରେ ଆଉ ତାର ପରିଣାମ ସ୍ୱରୂପ ମୁଁ ଗୋଟେ ଭଲ ରେଜଲ୍ଟ ପାଇପାରିଲି ଆଉ।
ବାह, ବଢ଼ିଆ। ଶୁଣୁଥିଲି ଏତେ ଯାଏ ମୁଁ ପୁରା ଧୈର୍ଯ୍ୟରେ। ତ ଏଇଠି କିଛି ନୋଟ୍ସ କଲି କି ଯେଉଁ ଯୁବପିଢ଼ି, ଛାତ୍ର ସମାଜ ଆମକୁ ଦେଖୁଛନ୍ତି କି ରୋହିତ ଏକ୍କା ସାର୍ଙ୍କର ଲାଇଫ୍ ଷ୍ଟୋରିରୁ ବର୍ତ୍ତମାନ ଯାଇ ଆଉଟକମ୍ସ କ'ଣ ବାହାରିଲା ନା, ସେମିତି ସେ ବି ଟାଉନସିପ୍ରୁ ଆସିନାହାନ୍ତି, ବହୁତ ବଡ଼ ଜାଗାରୁ, ଗୋଟେ ରୁରାଲ ନିପଟ ମଫସଲ ଜାଗାରୁ ଆସିଛନ୍ତି। ବାପା ଥିଲେ ଦିନ ମଜୁରିଆ। ସେଇ ସ୍କୁଲରେ ସେ ରୋଷେଇ କାମ କରୁଥିଲେ ଯେଉଁ ସ୍କୁଲରେ ସେ ନିଜେ ପଢ଼ୁଥିଲେ। ଆମକୁ ବହୁତ ସମୟରେ ହେଜିଟେସନ୍ ଲାଗେ ଦୋକାନକୁ ଯାଇ ପରିବା ଆଣିବା ପାଇଁ ମଧ୍ୟ, କୌଣସି ଜିନିଷ ଆଣିବା ପାଇଁ ମଧ୍ୟ। ସେ ସେଠି କାମ ମଧ୍ୟ କରୁଥିଲେ ତାଙ୍କ ବାପା ଯେଉଁଠି ସେ ପଢ଼ୁଥିଲେ। ସେ ହେଜିଟେସନ୍ ନ କରି ସେ ସାର୍ଙ୍କ ପାଖରେ ରହି ସେ ବହୁତ ଅଧିକା ଜିନିଷ ପାଠ ପଢ଼ିପାରିଲେ। ଏଇ ଜିନିଷଟା ଶିଖିବା ଦରକାର। ସଙ୍କୋଚ ଗୋଟେ ଏମିତି ଜିନିଷ ଯାହା ଆମକୁ ଉନ୍ନତିରେ ମାନେ ବାଧା ଦେଇଥାଏ, ଗୋଟେ ପ୍ରାଚୀର ସଦୃଶ୍ୟ, ତାହା ଆମକୁ ବ୍ୟାଘାତ ଦେଇଥାଏ କି ସଙ୍କୋଚ, hesitation is the first barrier of your success, path of your success. ତେଣୁ ସେ ଜିନିଷ ଆମେ ବୁଝିଲୁ। ସେ ନିୟର ବାଇ ଟାଉନ୍ ଦୁଇଟା ଅଛି, କୁଆରମୁଣ୍ଡା, ବୀରମିତ୍ରାପୁର, ଯାଇପାରିଲେ ନାହିଁ ବୋଲି ଅପରଚ୍ୟୁନିଟି ସାବ୍ୟସ୍ତ ହେଲା, ସେ ଗାଁରେ ରହିଗଲେ ବୋଲି। ଯେମିତି ମୁଁ ମୋ ଲାଇଫ୍ ଷ୍ଟୋରିରୁ କୁହେ, ମୋର ପ୍ୟାରେଣ୍ଟସ୍ ସାର୍ ଅଣ୍ଡର ମେଟ୍ରିକ୍, ନା, ମୋତେ କହିବା ପାଇଁ ହେଜିଟେସନ୍ ଲାଗେନି, because hesitation is the first barrier of your success. ଯଦି ସେମାନେ ଦୁଇ ଜଣ ଯାକ ବହୁତ ଭଲ ପଢ଼ିଥାନ୍ତେ, ହୁଏତ ମୁଁ ଆଜି ମୂର୍ଖ ଥାନ୍ତି, ମୁଁ ଆଜି ଟିକଟକ୍ କରୁଥାନ୍ତି, ନାଇଁ ତ ଇନଷ୍ଟାଗ୍ରାମରେ ମୁଜରା କରୁଥାନ୍ତି, ମୁଁ ଏଇ ଜିନିଷ କରୁନଥାନ୍ତି, ବଡ଼ ଏଡୁକେଟର ଅନଲାଇନ୍ ଅଫଲାଇନ୍ ଦୁନିଆରେ ହେଇନଥାନ୍ତି। ହୁଏତ ମୁଁ ବି ଯେତିକି ଜାଗାକୁ ପହଞ୍ଚିବା କଥା କରିନଥାନ୍ତି, ଗ୍ରୁପ୍ CD job କରିଥାନ୍ତି, କ୍ଲାସ୍ 1 ଜବ୍ କରୁନଥାନ୍ତି। କୌଣସି ଗୋଟେ ଯେଉଁ ଡ୍ରବ୍ୟାକ୍କୁ ଅପରଚ୍ୟୁନିଟି ଭାବିବାଟା ହିଁ ପ୍ରକୃତ ମୋଟିଭେସନ୍, ପ୍ରକୃତ ଇନ୍ସପିରେସନ୍। ମା ବାପା ମାଆଙ୍କ ପାଖରେ ଯଦି ବହୁତ ପଇସା ଥାନ୍ତା, ହୁଏତ ଆଜି ମୁଁ ଗରିବ ଥାନ୍ତି। ଠିକ୍ ଅଛି ନା ନାହିଁ? କାହିଁକି ନା ମୁଁ ସେ ପଇସା ଖାଇବାରେ ବ୍ୟସ୍ତ ଥାନ୍ତି। ତେଣୁ ସ୍କାରସିଟି ବେଳେବେଳେ ଆସେଟ୍ ସାବ୍ୟସ୍ତ ହୋଇଥାଏ। ଜିନିଷଟା ଆମେ ଶିଖିଲୁ। +2 ରେଜଲ୍ଟରେ ତାଙ୍କର ସୋସିଓଲୋଜିରେ ହେଉଛି ସବୁଠୁ କମ୍ ମାର୍କ ଥିଲା।
ଜି ଆଜ୍ଞା।
ସୋସିଓଲୋଜିରେ ପରେ ସିଏ ଲେକ୍ଚରାର ହେଲେ ଆଉ ଆଜି PhD କରିବେ ସୋସିଓଲୋଜିରେ। ସୋସିଓଲୋଜିରେ ସେ ରିସର୍ଚ୍ଚ କରି ଜଣାପଡ଼ୁଛି ତାଙ୍କର ପ୍ରତିଭାରୁ ଦେଖି, ଡେଡିକେସନରୁ ସେ ଆସୋସିଏଟ୍ ପ୍ରଫେସର, ପ୍ରଫେସର ଯାଇ ପହଞ୍ଚିବେ। ଆମେ ଆଶା କରୁ ଆପଣ ୟୁନିଭର୍ସିଟିରେ ବେଶୀ ହୁଅନ୍ତୁ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ମାନେ ଯେଉଁଥିରେ ସିଏ କମ୍ ମାର୍କ ରଖିଲେ ଜୀବନରେ, ସେଇଟା ପରେ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ହେଲା, ତାକୁ ପ୍ରୁଭ୍ କରି ଦେଖେଇଲେ। ଆଜି ବି ଯେଉଁଥିରେ ତୁମର ୱିକ୍ ପଏଣ୍ଟ ଅଛି, କାଲି ସକାଳେ ହୁଏତ ସେଇଟା ତୁମର ପ୍ଲସ୍ ପଏଣ୍ଟ ହେବ, ସକ୍ସେସ୍ ପଏଣ୍ଟ ହେବ। ଖୋଜିବା ଜରୁରୀ ଅଛି, ତା ଉପରେ କାମ କରିବା ଜରୁରୀ ଅଛି। ବହୁତ ବଢ଼ିଆ ଜିନିଷ। ଆମେ ରାଇଟ୍ ଫ୍ରେଣ୍ଡ ସର୍କଲ୍ ତାଙ୍କ ଜୀବନରେ ବହୁତ ଇମ୍ପାକ୍ଟ ପକେଇଛି।
ସେଇଟା ବହୁତ ବଡ଼।
+3 ଟାଇମ୍ରେ, PG ଟାଇମ୍ରେ। ବହୁତ ସିମ୍ପଲ୍ ଥିଓରି। ବଡ଼ ବଡ଼ ଲୋକ, ବିଜନେସମ୍ୟାନ୍, ଇଣ୍ଡଷ୍ଟ୍ରିଆଲିଷ୍ଟ ମଧ୍ୟ କୁହନ୍ତି, ମୋର ମଧ୍ୟ ମାନିବାର ଅଛି ଏଇ ଜିନିଷଟା ଯେ କି ଯେଉଁଭଳି ସରାଉଣ୍ଡିଂ ଅଫ୍ ପରିବେଶ, ସେଇଭଳି ତମେ ଯଦି ଇଭଲ୍ୟୁସନ୍ ଥିଓରି ଜଣାଥିବ କାହାକୁ, ହ୍ୟୁମାନ୍ ବିଙ୍ଗର କୁହ କି ଅନ୍ୟ ସ୍ପେସିଜ୍ର, ଆମର ଇନହାବିଟାଣ୍ଟସ୍ ଯେଉଁଭଳି ଥିଲା, ଆମର ବଡି ଷ୍ଟ୍ରକ୍ଚର ସେଇଭଳି ହେଇଯାଇଛି।
ଆମର ହୋଇଥାଏ। କନଭର୍ଟ ହେଉଛି।
କନଭର୍ଟ ହେଉଛି ଅଟୋମେଟିକାଲି। କାଲି ସକାଳେ ଯେମିତି ହେବ, ସେଇଭଳି ଆମର ହ୍ୟୁମାନ୍ ବିଙ୍ଗର ବଡି ଷ୍ଟ୍ରକ୍ଚର ମଧ୍ୟ ଚେଞ୍ଜ ହେବ। ଯେ ଯେମିତି ଏଣ୍ଡୁଅ ଇମିଡ଼ିଏଟ୍ ପଥର ଦେଖିଲେ ସେ ପଥର ରଙ୍ଗ କରିଦିଏ, ଫ୍ରେଣ୍ଡ ସର୍କଲ୍ ଯେଉଁଭଳି ଇମିଡ଼ିଏଟ୍ ଆମ ବ୍ରେନ୍ ଆମକୁ ସେଇଭଳି ଏଣ୍ଡୁଅ ରଙ୍ଗ କରିଦେବ। ଶିଖିଲୁ ଆମେ ବହୁତ ବଢ଼ିଆ ଜିନିଷ। PGT ହେଲା ନାହିଁ, ସେ ଭାବିଲେ ନାହିଁ ଯେ ତା ମାନେ ମୁଁ ବର୍ତ୍ତମାନ ତାଠୁ ତଳେ ଜବ୍ ପକେଇବି। ସେ ଭାବିଲେ ଯେ ମୁଁ ତାଠୁ ବଡ଼ ଜବ୍ ପକେଇବି। ଯେମିତିକି ମୋର ମାନିବା କଥା, ଯଦି ତମର କ୍ଲାସ୍ 3 ଜବ୍ ହେଲା ନାହିଁ, ତା ମାନେ ଭଗବାନ ତୁମକୁ କ୍ଲାସ୍ 1 ପାଇଁ ତିଆରି କରିଛନ୍ତି। ଭଗବାନ ତୁମ ପାଇଁ କିଛି ବଡ଼ ଆଶା ରଖିଛନ୍ତି। ତେଣୁ ଖୁଚୁରା ଜିନିଷରେ ସମୟ ନଷ୍ଟ କର ନାହିଁ।
ବିଲକୁଲ।
ବୁଝିଗଲେ କି? ମୋର ଚିନ୍ତାଧାରା, this is killing attitude. भगवान हमारे लिए कुछ बड़ा सोच के रखे, खुचरा चीज हो नहीं रहा। ଇଣ୍ଟରଭ୍ୟୁ ତାଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା, କମ୍ୟୁନିକେସନ୍ କେବେ ତାଙ୍କର ନିଲ୍ ଥିଲା। ଜିରୋରୁ ଆରମ୍ଭ କଲେ। ଏବେ ମୁଁ ମଧ୍ୟ ଜାଣିପାରୁଛି, ମୋତେ କେତେ ଦୂର ଠିକ୍ ନ ଦୂର ମୁଁ ଜାଣିନି, ଏଠି ବର୍ତ୍ତମାନ ଓଡ଼ିଆ ମଧ୍ୟ ପିଲାଙ୍କର ପ୍ରୋବ୍ଲେମ୍। ଆପଣ ଯେଉଁ ଏରିଆରୁ ଆସିଛନ୍ତି, ସେଠି ଓଡ଼ିଆ ମଧ୍ୟ ପ୍ରୋବ୍ଲେମ୍।
ହଁ, ଓଡ଼ିଆ ବି ଗୋଟେ
Local language something called Sadri ଭାଷା।
ସାଦ୍ରୀ ଭାଷା ସେଠି ଆମର
କୁହନ୍ତି, ଓଡ଼ିଆ ବହୁତ ଜଣ ଜାଣି ବି ନଥାନ୍ତି। ତ ଆପଣଙ୍କର ସେମିତି କିଛି ବ୍ୟାରିୟର ଥିଲା କି?
ବ୍ୟାରିୟର କହିବାକୁ ଗଲେ ମୁଁ ସ୍କୁଲରେ ସେଇଟା ଫେସ୍ କରୁଥିଲି। ମାନେ 5 କ୍ଲାସ୍ ସୁଦ୍ଧା ମୋତେ ଯେଉଁ ରହୁଛି ଫ୍ଲୁଏନ୍ସି ଓଡ଼ିଆରେ, ସେଇଟା ମୋତେ ଅସୁବିଧା ହଉଥିଲା।
ମାନେ ରିଟିନ୍ କି ଭର୍ବାଲ ଓଡ଼ିଆ ଆପଣ ସେତେ ଯାଏଁ ଜାଣିନଥିଲେ?
ହଁ, ସେଇଟା ମୋର ଯେଉଁ କମ୍ୟୁନିକେସନରେ ଟିକେ ଅସୁବିଧା ରହୁଥିଲା ଓଡ଼ିଆକୁ ନେଇକି, ଯେହେତୁ ମୋର ଯେଉଁ ରହୁଛି ଆମେ ଲୋକାଲ ଲାଙ୍ଗୁଏଜ ୟୁଜ୍ କରୁ, ତ ସେଇଟା ରହୁଛି।
Local language, Sadri ଭାଷା ଯୋଉ
କିନ୍ତୁ ପଢ଼ିବାକୁ ହେଲେ ଆମକୁ ଓଡ଼ିଆ ୟୁଜ୍ କରିବାକୁ ପଡ଼ିବ, ଓଡ଼ିଆ ଲେଖିବାକୁ ପଡ଼ିବ। ତେଣୁ ମୋର ଟ୍ୟୁସନ୍ ଯେଉଁ ମା ଜାଣିଥିଲେ, ମୋ ମା ପଢ଼ା ଲେଖା ନାହାନ୍ତି, କିନ୍ତୁ ଗୋଟେ ଲୋକକୁ, ଗୋଟେ ପିଲାକୁ କେମିତି ଗୋଟେ ଚ୍ୟାନେଲାଇଜ୍ କରାଯାଇ ପାରିବ, ସେ ଜାଣିକି ମୋତେ ଟ୍ୟୁସନ୍କୁ ପଠେଇଲେ। ଟ୍ୟୁସନ୍ରେ ମୁଁ ଗୋଟେ ମୋର ଫାଉଣ୍ଡେସନ୍ କିମ୍ବା ବେସିକ୍ସଟା କ୍ଲିୟର ହେଇଗଲା ପରେ ମୋତେ ଆଗକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଇଟା ବୁଝିପାରିଥିଲେ ସେ।
ଆଚ୍ଛା, ଆଚ୍ଛା।
ତେଣୁ ସେ ମୋତେ ଗୋଟେ ଟ୍ୟୁସନ୍କୁ ପଠେଇଲେ। ଟ୍ୟୁସନ୍ରେ ମୁଁ ଯେଉଁ ଥିଲେ ଆମର ଟିଚର, ବହୁତ ହି ଭଲ ମୋତେ ବୁଝି ମାନେ ତାଙ୍କର ମାନେ ରହିଥିଲା ପଢ଼େଇବାର ଯେଉଁ ରହୁଛି, ମୁଁ ସେଇଠୁ ଓଡ଼ିଆ ଲେଖିବା, ପଢ଼ିବା ସେଇଠୁ ମାନେ ଶିଖିପାରିଲି।
ଶିଖିପାରିଲେ ଧୀରେ ଧୀରେ। ତାହେଲେ ସାଦରୀ ଭାଷା କହୁଥିଲେ। ଆଚ୍ଛା, ଦୁଇ ଲାଇନ୍ କୁହନ୍ତୁ ଦେଖିବା, ଗୋଟେ ଭେରି ଇଣ୍ଟରେଷ୍ଟିଂ। ମୁଁ ବେଳେବେଳେ ଶୁଣେ ଯେ ମୁଁ ବୁଝିପାରେନି। ଆମେ ଖାଇଲୁ, ପିଇଲୁ, ଏଇଠି ଆସିଛୁ, ବର୍ତ୍ତମାନ ଗୋଟେ ମାନେ ବସିକି ଡିସ୍କସନଟେ କରୁଛୁ।
ହଁ, ଗୋଟେ discussion। ବିଲକୁଲ, ସେଇଟା ଆମେ ମାନେ ଖାए पी के एखान हियाँ आके गोटे डिस्कस करत ही।
କ'ଣ ସାଦରୀ ଭାଷାରେ କହିଲେ ଦେଖି। ଡିସ୍କସ୍ करत ही।
लाइफ कर जर्नी कैसन रहला, ओकर ऊपर डिस्कशन चलत है।
रहला। चलत है।
बिल्कुल ସେଇଟା ସାର୍, ଏମିତି ରହୁଛି।
ବଢ଼ିଆ ଇଣ୍ଟରେଷ୍ଟିଂ ଲାଗୁଛି। ମାନେ ଆଉ କୁହନ୍ତି, ଷ୍ଟାଫ୍ କଲିଗ କୁହନ୍ତି, ମୁଁ ସବୁ ଶୁଣେ, I respect all those things. ଯେମିତି ଦେଖିଥିବେ, ମୁଁ ମୂଳତଃ ମାନେ ସମ୍ବଲପୁରୀ, ମୂଳତଃ ସମ୍ବଲପୁରୀ କଲଚର ଲୋକ ନୁହେଁ। But I ମାନେ means suddenly fell in love with Sambalpuriya and the Sambalpuriya language. ମୁଁ ଯଦି କୋରାପୁଟ ପଳେଇବି, then I will be immediately fall in love with the Koraputia language and the culture, all these things. ବୁଝିଲେ କି ନାହିଁ?
ଆଜ୍ଞା।
ମୋ ଘର ମୂଳତଃ କେନ୍ଦୁଝର। କେନ୍ଦୁଝର ସାଇଡ଼୍ ଗଲେ ମୁଁ ସାଙ୍ଗେ ସାଙ୍ଗେ କେନ୍ଦୁଝରିଆ।
ହେଲା, ସୋ ଆଡାପ୍ଟେବିଲିଟି is the
ଆପଣଙ୍କର ନେଚରରେ ଅଛି ଆଉ ନେଚର।
ବହୁତ ବଢ଼ିଆ ଜିନିଷ ଲାଇଫ୍ ଜର୍ଣ୍ଣିରୁ ଶିଖିଲୁ। ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଆନ୍ସରକୁ ଆସିବା, ଯାହାକି ଆମର ବହୁତ ଓଡ଼ିଶାର ଅଗଣିତ ଯୁବପିଢ଼ି ଆମକୁ ଦେଖନ୍ତି, ସେମାନେ କିଛି ଶିଖିବା ପାଇଁ, ଆଉଟକମ୍ସ ନେବା ପାଇଁ ଚାହାନ୍ତି। ତ ଆପଣଙ୍କର ଏକ୍ସପିରିଏନ୍ସକୁ ଆମେ ୟୁଜ୍ କରିବୁ। ୟୁଜ୍ କରିକି ତାଙ୍କୁ ନୂଆ କିଛି ଜିନିଷ ଆମେ ଶିଖିବାକୁ ଚେଷ୍ଟା କରିବୁ। ଠିକ୍ ଅଛି? କି ଆପଣଙ୍କ ନେଟ୍ JRF କହିଲେ ଆପଣ PG first year ହେଇଗଲା। କିଛି ପିଲା ବର୍ତ୍ତମାନ ଯାଏଁ ଆପଣଙ୍କର ସାଙ୍ଗ ଏବେ ଯାଏଁ ଦେଉ ମଧ୍ୟ ଥିବେ, ହଉନଥିବ।
ଦେଉଥିଲେ ସେମାନେ।
ଏବେ ବି ଦେଉଥିବେ, କିଛି ହେଇନଥିବ। ମୁଁ ଦେଖେ ବହୁତ ପିଲା 4-5 ବର୍ଷ ହେଲାଣି ହଉନି ନେଟ୍। ଆପଣଙ୍କର JRF at once, ସେଟା ବି PG first ଇୟର୍ରେ କେମିତି? ଆପଣ ଆମକୁ ସେଇ ଜିନିଷ ସର୍ଟରେ କୁହନ୍ତୁ, ଯେମିତିକି ମୋ ପିଲା ଯିଏ ଦେଖୁଛନ୍ତି ସେ ମଧ୍ୟ ହେଇପାରିବେ। କେମିତି ଆପଣ ଫାର୍ଷ୍ଟ ଇୟର୍ରେ କ୍ରାକ୍ କରିଦେଲେ?
ସେଇଟା ମୁଁ କହିବା ପାଇଁ ଚାହିଁବି, ଯେଉଁ ମୋ ସାଙ୍ଗ ଯେଉଁମାନେ କି ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ପ୍ରିପେୟାର ହେଉଥିଲେ, ସେମାନେ ତାଙ୍କର ନେଟ୍ର ସିଲାବସ୍କୁ ନେଇକି ପଢ଼ୁଥିଲେ। ତ ତାଙ୍କ କଣ୍ଟାକ୍ଟରେ ରହିବା ଦ୍ୱାରା ମୁଁ ବି ଜାଣିପାରିଲି କି ଗୋଟେ ରହୁଛି ଏଇ ସିଲାବସ୍କୁ ଆମେ ଆମର ଯେଉଁ ଥାର୍ଡ଼ ଇୟର୍ ଥିଲା ଗ୍ରାଜୁଏସନ୍ର, ସେତେବେଳେ ଆମର ସୋସିଓଲୋଜି ଯେଉଁ ରହୁଛି ଟ୍ରୁମ୍ୟାନ୍ ବୁକ୍, ସେଇଠି ଆମର କନସେପଚୁଆଲ କ୍ଲାରିଟି ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ଆମେ ପ୍ରାକ୍ଟିସ୍ କରୁଥିଲୁ। ଆମର ସେମିଷ୍ଟର ଏକ୍ଜାମ୍ କିମ୍ବା ସେମିଷ୍ଟର ଯାହା ରହୁଛି, ସେଇଟାକୁ ମାନେ ପଢ଼ିଲା ପରେ ଆମେ ଆଡ଼ିସନାଲି ଏସବୁ ପାଇଁ ଲାଗୁଥିଲୁ। ତେଣୁକରି ଆମେ ଗ୍ରାଜୁଏସନ୍ ଲେଭେଲରେ ହିଁ ଆମର ଯେଉଁ ରହୁଛି ଆମର ପେପର 2, ଯେଉଁଟାକି ସୋସିଓଲୋଜି, ସେଇଟା ଆମେ ଅଲମୋଷ୍ଟ ଡନ୍ ଥିଲା ଆମର। ଖାଲି ଆମର ରହୁଥିଲା କ'ଣ କି ଆମକୁ ପେପର 1 ପାଇଁ ପଢ଼ିବାର ଅଛି, ଯେଉଁଟାକି ମୁଁ କହିବି କି ପେପର 1 ପାଇଁ ମୁଁ ପଢ଼ିଥିଲି, ଯେଉଁଟାକି ହେଉଛି ଦିଶା ପବ୍ଲିକେସନର ଗୋଟିଏ ସବୁ କନସେପ୍ଟକୁ ସେ ଗୋଟେ ସାମାରାଇଜ୍ କରିକି ଦେଉଛି। ତା ସହିତ ଆମର ରହୁଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆନ୍ସର୍, ତା ସହିତ ଯେଉଁ ରହୁଛି କ୍ୱେଶ୍ଚନ୍ସ, ତାର ଗୋଟେ ଭଲ ସଲ୍ୟୁସନ୍ ଦେଉଛି। ସେଇ କ୍ୱେଶ୍ଚନ୍ ପଢ଼ିକି ଆମେ ସଲ୍ୟୁସନ୍ କେମିତି କରିବା, ତା ପାଇଁ ବି ଗୋଟେ ଭଲ ଇଏ ଅଛି। ତ ମୁଁ ଏଇଟା କହିବା ପାଇଁ ଚାହୁଁଛି କି ପେପର 1 ପାଇଁ ଦିଶା ପବ୍ଲିକେସନ୍ ଯେଉଁ ରହୁଛି ପେପର 1 ବୁକ୍ UGC ନେଟ୍ର, ସେଇଟା ମୋତେ ବହୁତ ହେଲ୍ପ କଲା। ତା ସହିତ ଯେଉଁ ରହୁଛି ଅନଲାଇନ୍ ମେଟେରିଆଲ୍ସ, ଅନଏକାଡେମୀ ହଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ଯାହା ବି ଟିକେ କ୍ରିଟିକାଲ ପଏଣ୍ଟସ୍ ଯାହା ଥାଏ କି ଯେଉଁଟାକି ଟିକେ ଡିଫିକଲ୍ଟ ହୁଏ, ସେଇଟା ମୁଁ ସେଇଠୁ କ୍ଲାରିଫାଏ ହେଲି।
ଆଚ୍ଛା, ପର୍ଟିକୁଲାରଲି ଆପଣ କୁହନ୍ତୁ, ଅନଲାଇନରେ କୋଉ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରିଥିଲେ ବା କାହାର ପଢ଼ିଥିଲେ କି କ'ଣ?
ସେଇଟା ରହିଲା।
କୁହନ୍ତୁ ଅଡ଼ିଏନ୍ସକୁ, ସେମାନେ ଶିଖନ୍ତୁ, ଜାଣନ୍ତୁ।
ମୁଁ କହିବା ପାଇଁ ଚାହୁଁଛି କି ଆମର ସୋସିଓଲୋଜି ପାଇଁ ଆମର ଆନ୍ତରା ଚକ୍ରବର୍ତ୍ତୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ଅନଏକାଡେମୀ ବି ତାଙ୍କର ଫ୍ରି ସେସନ୍ ବହୁତ ଭଲ କଣ୍ଟେଣ୍ଟ ଅଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ କଲା ମୋତେ ବହୁତ। ମୁଁ ତାଙ୍କର 1 ଟୁ ନେଇକି ଯେତେ ବି ହେଇଥିଲା ମୋ ସମୟରେ, ସେଇଟା ପୁରା ଦେଖିଥିଲି। ତା ସହିତ ତାଙ୍କର ଯେଉଁ ରହିଥିଲା ୟୁଟ୍ୟୁବରେ ଫ୍ରି, ତାଙ୍କର 1000 MCQ ବୋଲି ଆସୁଥିଲା। ମାନେ ପ୍ରତି ସେସନ୍ରେ ତାଙ୍କର 1000 ଯେଉଁଟାକି ପ୍ରିଭିୟସଲି ହେଇସାରିଛି, ମାନେ ଆସିଯାଇଛି ଆମର PYQ, ସେ ସଲ୍ଭ କରୁଥିଲେ। ଗୋଟିଏ କ୍ୱେଶ୍ଚନ୍ ସଲ୍ଭ କରିବା ସହିତ ସେ କହିଦେଉଥିଲେ କି ୟାର କ'ଣ ସବୁ ମାନେ 360 ଡିଗ୍ରୀ କ୍ୱେଶ୍ଚନ୍ ଆସିପାରେ। ସେଇ ଯେଉଁ ଇଭାଲୁଏସନ୍ ଥିଲା ତାଙ୍କର, ଯେଉଁ ଡିସ୍କସନ୍ ଥିଲା, ହୁଏତ ମୁଁ ବୁକ୍ରେ କୌଣସି ପାଇପାରିନଥାନ୍ତି, କିନ୍ତୁ ତାଙ୍କ କ୍ଲାସେସ୍ରେ ଏଇଟା ଗୋଟେ ଥିଲା କି ଆମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା ସହିତ ତା ସହିତ ଯାହା ଇଣ୍ଟର ରିଲେଟେଡ୍ ଅଛି, ସେଇ ସବୁ ବି ସଲ୍ଭ କରିପାରିବା। ସେଇଟା ବହୁତ ହି ଭଲ ମୋତେ ହେଲ୍ପ କଲା। ତା ସହିତ ସେ ଏଲିମିନେସନ୍ ମେଥଡ଼ ଯେଉଁ ରହୁଛି କି ଗୋଟେ କ୍ୱେଶ୍ଚନ୍କୁ କେମିତି ସଲ୍ଭ କରିବାର ଅଛି, ଗୋଟେ ଥିଓରି ଅଛି, ଥିଓରିରେ ଆମର କେଉଁ କେଉଁ ମେଜର କିୱାର୍ଡ଼ସ୍ ଆମେ ୟୁଜ୍ କରୁ କିମ୍ବା ଆମେ ବ୍ୟବହାର ହୋଇଥାଏ, ଆମେ ଯାହା ପଢ଼ିଥାଉ, ସେଇଟା ଆମେ ଏଲିମିନେସନ୍ ମେଥଡ଼ରେ କେମିତି ସଲ୍ଭ କରିପାରିବା, ଏଇଟା ମୁଁ ଟେକ୍ନିକ୍ ସେଇଠୁ ଶିଖିଥିଲି। ତାପରେ ନେଟ୍ JRF ସବୁବେଳେ ଆମକୁ ଗୋଟେ କନସେପ୍ଟ ଉପରେ କ୍ଲାରିଟି, ତା ସହିତ ଯେଉଁ ରହୁଛି ଆମକୁ ଆଜ୍ it is question ଆସିବ ନାହିଁ, ଯାହା ଆମର କନସେପଚୁଆଲ କ୍ଲାରିଟି ଆଉ କନସେପ୍ଟ ରହୁଛି ତା ଉପରେ ହିଁ ପଚାରିଥାନ୍ତି। ତାକୁ ସେମାନେ ଯେଉଁ ରହୁଛି ତାଙ୍କର ଟିକେ ଡିଫିକଲ୍ଟ ଇଂଲିଶ ଥାଏ, ସେ ଅନୁସାରେ ସେଇ କ୍ୱେଶ୍ଚନ୍ ସବୁ ଫ୍ରେମ୍ ହୁଏ। କିନ୍ତୁ ସବୁଠୁ ମ୍ୟାଟର୍ କରୁଛି ଏଇଠି କ'ଣ କି କନସେପଚୁଆଲ କ୍ଲାରିଟି ଆମ ଭିତରେ କେତେ ଅଛି। ସେଇଟା ମୁଁ ମୋର ଟ୍ରୁମ୍ୟାନ୍ ବୁକ୍ ହଉ କିମ୍ବା ଇଏରୁ କ୍ଲିୟର ହେଇଥିଲି। ତାପରେ ଯେଉଁ ରହିଲା ଆମର ପେପର 1 ପାଇଁ।
ପେପର 1 ଦିଶାରୁ ପଢ଼ିଥିଲେ?
ହଁ, ଦିଶାରୁ ପଢ଼ିଥିଲି, କିନ୍ତୁ ମୁଁ ଟିକେ ହାଇଲାଇଟ୍ କରିବି କି ଦିଶାରୁ ଯାହା ଥିଲା ସର୍ଟ ନୋଟ୍ସ କିମ୍ବା ଯେଉଁ ସମରାଇଜ୍ ୟୁନିଟ୍ ବାଇ ୟୁନିଟ୍ ପଢ଼ି ସାରିଲା ପରେ ଯାହା ମୋର ରହିଗଲା, ରିଜନିଂ ହେଲା କି ଆମର ଯେଉଁ ରହୁଛି IT ଇଏ ସେକ୍ସନକୁ, ସେଇଟା ମୁଁ ପଢ଼ିଲି ମୋର ଅନଲାଇନ୍।
ଅନଲାଇନ୍।
ଯେଉଁଟା ରହୁଛି ଗୁଲସନ ମ୍ୟାଡ଼ାମ୍ ଗୋଟେ ବାଇଜୁସରେ ପଢ଼ନ୍ତି, ସେଇଟା ତାଙ୍କର ଭଲ ଅଛି।
ପଢ଼ିଲେ? କେମିତି?
ତାପରେ ସବୁ ରହୁଛି ଆମର ତନବୀର ସିଂ।
ତଲବୀର ସିଂ, ହଁ।
ହଁ, ତଲବୀର ସିଂ।
ପେପର 1।
ପେପର 1 ପାଇଁ ସେ ତାଙ୍କର ଫଲୋ କଲି, କଣ୍ଟେଣ୍ଟ ଭଲ ରହୁଛି। ମାରାଥନ୍ କ୍ଲାସେସ୍ ଯେଉଁ ରହୁଛି, ସେ ସବୁ ୟୁନିଟ୍ ପଢ଼ିଲା ପରେ ମାରାଥନ୍ କ୍ଲାସେସ୍ ଗୋଟେ ସମରାଇଜ୍ ଦେଇଦେଉଛି। ସମରାଇଜ୍ କରିଲା ପରେ ତାଙ୍କର କିଛି ଏକ୍ସରସାଇଜ୍ ମଧ୍ୟ ରହୁଛି, ଯେଉଁଟାକି ବହୁତ ଆମେ ଗୋଟେ ସାଙ୍ଗରେ ପୁରା ୟୁନିଟ୍କୁ ରିଭାଇଜ୍ କରିଥାଉ। ଏଇ ଦୁଇଟା ଆମର ଟେକ୍ନିକ୍ ଥିଲା। ତା ସହିତ ଲେଖିବା, ଯେତେ ଥିଓରିର କିୱାର୍ଡ଼ସ୍, ଥିଙ୍କର, ତାଙ୍କର ବୁକ୍ ପବ୍ଲିକେସନ୍, ଯେଉଁଟାକି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ସୋସିଓଲୋଜିରେ ରହୁଛି, କେଉଁ ବୁକ୍, କାହାର କନସେପ୍ଟ ଆଉ କେଉଁ ଇୟର୍ରେ ସେ ବୁକ୍ ସବୁ ପବ୍ଲିଶ ଲେଖା ହେଇଥିଲା। ସେଇଟା ମୁଁ ସବୁ ନୋଟ୍ସ କରିକି ରଖିଲି, ତାଙ୍କର ଟାଇମ୍ ଫ୍ରେମ୍, ତାପରେ ୱାର୍ଡ଼ ଯେଉଁ ରହୁଛି, terminology given by whom, found by whom, develop by whom, ଯେଉଁ ରହୁଛି ଆମର କନସେପ୍ଟ ସବୁ ମୁଁ ନୋଟ୍ ଡାଉନ୍ କରିକି ଗୋଟେ ସିଷ୍ଟମାଟିକଲି ରଖୁଥିଲି। ଥିଓରିର, ତାପରେ ଯେଉଁ ରହୁଛି ଆମର ବୁକ୍ସର, ସେଇ ଦୁଇଟାର କ୍ୟାଟାଗୋରାଇଜେସନ୍ କରିକି ମୁଁ ନୋଟ୍ କରୁଥିଲି, ଯେଉଁଟାକି ମୋତେ ଏକ୍ଜାମ୍ ପୂର୍ବରୁ ସେଇ ସବୁକୁ ଗୋଟେ ଥର ଲୁକ୍ଅପ୍ କରିଦେଲା ବେଳକୁ ମୋତେ ସବୁ ରିଭାଇଜ୍ କରିଦେଉଥିଲି। ତ ସେଇଟା ମୋର ଟେକ୍ନିକ୍ ଥିଲା। ନେକ୍ସଟ, ନେଟ୍ ପାଇଁ ପଢ଼ିଲା ବେଳକୁ ମୋତେ ଯେଉଁଟାକି ସୁବିଧା ହେଇଥିଲା, ମ୍ୟାଡ଼ାମଙ୍କର, ଅନ୍ତରା ମ୍ୟାଡ଼ାମଙ୍କର ସେଇ ଯେଉଁ ନୋଟ୍ସ ଥିଲା, ଯାହା କିଛି ମୁଁ ନୋଟ୍ କରିଥିଲି, ତାକୁ ଏକ୍ଜାମ୍ର 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ମୁଁ ପୁଣି ୟୁନିଟ୍ 1ରୁ ଲାଷ୍ଟ ଯାଏ ଦେଖିଲି, both paper 1 and paper 2। ସେଇଟା ରହିଲା। ତେଣୁକରି ମୋତେ ଏତେ ଡିଫିକଲ୍ଟି ହେଲାନି। ଯାହା କିଛି ମୋର ମୁଁ ପ୍ରିପେୟାର ହେଇଥିଲି, ସେଇ ଅନୁସାରେ ମୁଁ ସଲ୍ଭ କଲି।
ଠିକ୍। ଇଣ୍ଟରଭ୍ୟୁ କଥା ଯେଉଁ ଆମେ ବର୍ତ୍ତମାନ ଶୁଣିଲୁ, ଆପଣ ପୂର୍ବରୁ ବୁଝିଲି ଯେ ମାନେ କମ୍ୟୁନିକେସନ୍ ସ୍କିଲ୍ ସେତିକି ନଥିଲା।
ହୁଁ, କହିପାରିବି।
ଇଭିନ୍ if ଯେଉଁଠୁ ଆପଣ ଇଂଲିଶ ମିଡ଼ିୟମ୍ ପଢ଼ିନଥିଲେ, ତ ତାମାନେ ଇଂଲିଶ ବି କହିପାରୁନଥିବେ ଭଲ ଭାବରେ, ଯେବେକି ଓଡ଼ିଆ ମଧ୍ୟ ଷ୍ଟ୍ରଗଲ୍ ଥିଲା। ଏତେ ସବୁ ଭିତରେ ଆପଣ ଏତେ କ୍ଲାରିଟି ଆସିଲା କେମିତି? ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ଆପଣ କେମିତି କଲେ? କ'ଣ କ'ଣ, କେଉଁଠି କେଉଁଠି କନେକ୍ଟ ହେଲା ଆପଣଙ୍କର?
ମୋତେ ଏକ୍ସପୋଜର୍, ଯାହାକି ମୁଁ କହିଲି ଆପଣଙ୍କୁ କି ମୋତେ ଯେଉଁ ପିଜିରେ ଯେତେବେଳେ ମୁଁ ଥିଲି, ମୋ ଫ୍ରେଣ୍ଡ ସର୍କଲ୍ କିମ୍ବା ମୋ ରୁମମେଟ୍ସ ଯେଉଁମାନେ ଥିଲେ, ସେମାନେ ଭଲ ଇନଷ୍ଟିଟ୍ୟୁଟ୍ରୁ ପଢ଼ିକି ଆସିଥିଲେ। ଯେମିତିକି ତାଙ୍କର ଗ୍ରାଜୁଏସନ୍ ହେଇଥିଲା ଲୋୟୋଲା କଲେଜ।
Loyola College, missionary college situated in Chennai.
Chennai. ତାଙ୍କର ଯେଉଁ ଥିଲା, ସେମାନେ ଭଲ, ତାଙ୍କର ସେଇ ଯେଉଁ ଲାଙ୍ଗୁଏଜ ଉପରେ ସେ ତାଙ୍କର କମାଣ୍ଡ ଭଲ ଥିଲା। ମୁଁ ତାଙ୍କର କଣ୍ଟାକ୍ଟରେ ଆସିଲି, ଯେହେତୁ ଆମେ ରୁମମେଟ୍ସ ଥିଲୁ, ସେମାନେ ପ୍ରାୟ ତାଙ୍କର ଯେଉଁ ରହୁଛି କମ୍ୟୁନିକେସନ୍ ଇଂଲିଶରେ ହିଁ ହେଉଥିଲେ। ତ ସେଇଟା ମୋତେ ବହୁତ ଇଏ କଲା କି ଯଦି ଏମାନଙ୍କ ଭିତରେ କ'ଣ ଅଛି କି ଏମାନେ ଫ୍ଲୁଏଣ୍ଟ ଇଂଲିଶ କହିପାରୁଛନ୍ତି।
କ'ଣ ଅଛି ତାଙ୍କ ଭିତରେ, ହଁ।
କ'ଣ ରହୁଛି। ତେଣୁ ସେଇଟା ରହୁଛି କି ମୁଁ ବୁଝିପାରିବି କି ଗୋଟେ ଲାଙ୍ଗୁଏଜ, ଗୋଟେ ସାମାନ୍ୟ ଲାଙ୍ଗୁଏଜ ମାତ୍ର, ଯଦି ଆମେ କୌଣସି ଜିନିଷକୁ ଫିଲ୍ କରିପାରୁଛୁ, ଆମେ ଯେ ପର୍ଯ୍ୟନ୍ତ ତାକୁ କହିନୁ କି ଏକ୍ସପ୍ରେସ୍ କରିନୁ, ଆମେ କୌଣସି ଜିନିଷରେ ଏମିତି ପରଫେକ୍ଟ ହେଇପାରିବା ନାହିଁ। ତ ଇନିସିଆଲି ମୁଁ ତାଙ୍କଠୁ ଯେଉଁ ରହୁଛି ବେସିକ୍ସ ଫନେଟିକ୍ସ, ତାପରେ ଯେଉଁ ରହୁଛି କ'ଣ ଫ୍ଲୋ ଅଫ୍ ଟକିଂ ଯାହା ରହୁଛି କି ଆମେ ଗୋଟେ ମାଇଣ୍ଡରେ ଗୋଟେ ଜିନିଷ ଆସିଲେ ତାକୁ ମୁଁ କେମିତି ଏକ୍ସପ୍ରେସ୍ କରିବି, ସେଇଟା ଇନିସିଆଲି ମୁଁ ଆପ୍ଲାଏ କଲି। ଆଉ ମାନେ ଦେଖିବାକୁ ଗଲେ ଗ୍ରାଜୁଆଲି ମୁଁ ମୋର ପର୍ସନାଲିଟି ହଉ କିମ୍ବା କମ୍ୟୁନିକେସନ୍କୁ ମୁଁ ଟିକେ ଇମ୍ପ୍ରୁଭ୍ କରିପାରିଲି, ଯେଉଁଟାକି ପିଜିରେ ମୋତେ ବହୁତ ହେଲ୍ପ କଲା ମୋର ଫ୍ରେଣ୍ଡ ସର୍କଲ୍ କହିବି। ଆଉ ଗୋଟେ ସଜେସନ୍ ମୁଁ ଦେବି, ଯିଏ ବି ଟିକେ ଷ୍ଟ୍ରଗଲ୍ କରୁଛି ଇଂଲିଶ କମ୍ୟୁନିକେସନ୍ ହଉ କିମ୍ବା ଇଂଲିଶ ଗ୍ରାମାର ହଉ।
ଆମକୁ ଟିପ୍ସ ବହୁତ ଦରକାର, କୁହନ୍ତୁ।
ବିଲକୁଲ। ସେଇଟା ହେଉଛି ଆମର କ'ଣ ରେନ୍ ଆଣ୍ଡ ମାର୍ଟିନର ଯେଉଁ ରହୁଛି ଇଂଲିଶ ଗ୍ରାମାର ଆଣ୍ଡ ଯେଉଁ ରେନ୍ ଆଣ୍ଡ ମାର୍ଟିନ।
Wren and Martin ନା? ଆଚ୍ଛା।
ଆଜ୍ଞା, ମୋତେ ସେଇଟା ପିଜିରେ ରହିଲା ବେଳକୁ ବି ମୁଁ ସେଇଟା ଫଲୋ କଲି, ପଢ଼ିଲି।
ସେଟା ଆମାଜନରେ ମିଳୁଛି, ଅର୍ଡ଼ର ହବ?
ଆମାଜନରେ ମିଳିପାରିବ, ତାର PDF ବି ଅଛି।
ଆଚ୍ଛା ଆଚ୍ଛା ଫ୍ରିରେ
ଯୋଉଟାକି ବହୁତ ହେଲ୍ପଫୁଲ୍ ମିଳିଯାଉଛି। ସେଇଟା ମୋତେ ବହୁତ ହେଲ୍ପ କଲା ସେ ବୁକ୍। ଏବେ ବି ବହୁତ ପିଲା ପଢୁଛନ୍ତି ସେଇଟା, ମୁଁ ସଜେଷ୍ଟ କରୁଛି।
ମାର୍ଟିନ। ସେଥିରେ କ'ଣ କ୍ଲିୟର ହୁଏ, ଭୋକାବୁଲାରୀ ନା ଗ୍ରାମାର?
ଗ୍ରାମାର, ଭୋକାବୁଲାରୀ, ଯେଉଁ ରହୁଛି ଏମର୍ଜେନ୍ସ ଅଫ୍ ୱାର୍ଡ, ଗ୍ରୀକ୍ ଲାଟିନ୍ରୁ କେମିତି ଆସିଛି, ଗୋଟେ ଇନିସିଆଲ ଗୋଟେ ୱାର୍ଡକୁ ଦେଖିକି ଆମେ କେମିତି ତାର ଗୋଟେ ମିନିଂକୁ ଆମେ ବୁଝିପାରିବା।
ବୁଝିପାରିବେ ନା?
ହଁ, ତା ସହିତ କମ୍ୟୁନିକେସନ୍ ପାଇଁ ବି, କମ୍ୟୁନିକେଟିଭ୍ ଇଂଲିଶ ପାଇଁ ବି ଭଲ ଇଏ ଦିଆହେଇଛି, ସେଠି କଣ୍ଟେଣ୍ଟ ରହିଛି କମ୍ୟୁନିକେଟିଭ୍ ଇଂଲିଶ, ତା ସହିତ ରହୁଛି writing composition.
Writing composition.
Conversation ପାଇଁ କମ୍ୟୁନିକେଟିଭ୍ ଇଂଲିଶ ମଷ୍ଟ ନିଡେଡ୍। ତା ସହିତ ଯେଉଁ ରହିଲା ଆମର କ'ଣ ରାଇଟିଂ କମ୍ପୋଜିସନ୍, କି ରାଇଟିଂ କମ୍ପୋଜିସନ୍, ଗୋଟେ ଏସେ କେମିତି ଲେଖିବା, କି ଯେଉଁ ରହୁଛି ଆମର ବେସିକ୍ ଡାଏରୀ କେମିତି ମେଣ୍ଟେନ୍ କରିବା, କି ପାରାଗ୍ରାଫ କେମିତି ଲେଖିବା, ସେଇଟା ଭଲ ସେଠି ଦେଇଛି, ଯେଉଁଟାକି ମୁଁ ଭାବେ PhD student ମାନେ ବି ତାକୁ ଫଲୋ କରୁଛନ୍ତି, ଯେଉଁ ରାଇଟିଂ ଯେଉଁ ରହୁଛି ତାଙ୍କର। ଇଂଲିଶ ପାଇଁ ରହିଗଲା ଏଇଟା କି ମୁଁ ଯାହା ମୁଁ ମାନେ ଯେ ପର୍ଯ୍ୟନ୍ତ ଆମେ କହିନୁ କିମ୍ବା ଆମେ ଷ୍ଟାର୍ଟ କରିନୁ କହିବା ଇଂଲିଶରେ, ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ଯେଉଁ ରହୁଛି ଆମର ସୁଇମିଂରୁ ଯେତେ ପଢ଼ିଲେ ବି, ଯେତେ ତାର ହଁ, ନାଇଁ, ଯେତେ ବି ଆମେ ବୁକ୍ ପଢ଼ିବା ସୁଇମିଂର କ'ଣ ଅଛି, YouTube video How to swim, ସେଇଟା ହେଇପାରିବ ନାହିଁ।
ଠିକ୍, ମାନେ ସୁଇମିଂ ପୁଲ୍ ତ? ନହେଲେ ୟୁଟ୍ୟୁବ ଭିଡ଼ିଓ ଦେଖିବ ବସିକି। How to swim. ବୁଡ଼ିଯିବୁ ନା ମରିଯିବୁ।
ଯେ ପର୍ଯ୍ୟନ୍ତ ଆମେ ନିଜେ
ପାଣି ନ ପିଇଛୁ ବୁଡ଼ି ବୁଡ଼ି, ସେ ଯାଇ ଶିଖିପାରିବୁନି। ମୋ ସାର୍ ବି ଜଣେ କହିଥିଲେ, "If you start speaking English, then you can speak in English."
In English.
ତୁମେ ଇଂଲିଶ ଖାଲି ଦେଖିବ, ପଢ଼ିବ, ତମେ କହିପାରିବନି ଶୁଣି ଶୁଣି। ତମକୁ କହିବାକୁ ହିଁ ପଡ଼ିବ। Once you start speaking English, then you can speak in English. So it's simple a language.
Simple language.
ତ ଧୀରେ ଧୀରେ ଆସିଯିବ। ଫାର୍ଷ୍ଟ ତୁମ ବ୍ରେନ୍ରେ ଆସୁଛି, ମାନେ ଜିଭକୁ ଆସୁନାହିଁ, ଧୀରେ ଧୀରେ ବ୍ରେନ୍ରେ ଆସିବ, ଜିଭକୁ ଆସିବ, ତାପରେ ତୁମେ ଫ୍ଲୁଏଣ୍ଟ ବି ହେଇଯିବ।
ବିଲକୁଲ, କିନ୍ତୁ ସେ ଫିଲ୍ଟା ରହିବା କଥା ସବୁବେଳେ।
ଫିଲ୍ଟା ରହିବା ଦରକାର ନା?
ବିଲକୁଲ, ତାପରେ ନିଜକୁ ଆମେ ଭୋକାବୁଲାରୀ ଆମେ ପାଇପାରିବା।
ଆଚ୍ଛା, ଠିକ୍ ଅଛି। ଇଏ ତ ଗଲା କମ୍ୟୁନିକେସନ୍ ଗଲା। ଇଣ୍ଟରଭ୍ୟୁ ପାଇଁ ସ୍ପେଶାଲ କିଛି ଆପଣ ଜିନିଷ କହିବା ପାଇଁ ପଡ଼ିବ, କ'ଣ ଜିନିଷଟା ଥିଲେ ଇଣ୍ଟରଭ୍ୟୁ ଆମେ ପାସ୍ ହେଇପାରିବା, କ'ଣ ଆମେ ତାକୁ
ଇଣ୍ଟରଭ୍ୟୁ ପାଇଁ first and foremost important thing ହେଉଛି କି ଆମକୁ କନସେପଚୁଆଲ କ୍ଲାରିଟି ବହୁତ ଜରୁରୀ, କାହିଁକି ନା ସେମାନେ ଗୋଟେ କନସେପ୍ଟକୁ ଆମେ ଯେତେବେଳେ ଡେମୋ ଦେଉଛୁ କିମ୍ବା କହୁଛୁ, ତାର 360 ଡିଗ୍ରୀ ସେଇ କନସେପ୍ଟ ଉପରେ, ଫର୍ ଏକ୍ଜାମ୍ପଲ୍ ସୋସିଆଲାଇଜେସନ୍, ସୋସିଆଲାଇଜେସନ୍ର କି ୱାର୍ଡ଼ ସବୁ କ'ଣ ଅଛି, ଏନକଲଚରେସନ୍, ଆକଲଚରେସନ୍, ଏଇ ଯେଉଁ ରହୁଛି ତାର ମିନିଂ କ'ଣ ରହୁଛି, ଏଇଟା ଗୋଟେ କନସେପ୍ଟ। ତା ସହିତ ଥିଓରି କ'ଣ ଅଛି, ମିଡ୍ଙ୍କ ଥିଓରି ସେଲ୍ଫ ଡେଭଲପମେଣ୍ଟ ହଉ କିମ୍ବା ଆମର CH କୁଲେଙ୍କର ଅଛି ଲୁକିଂ ଗ୍ଲାସ୍ ସେଲ୍ଫ ଥିଓରି, ଆଉ ଯେଉଁ ରହୁଛି, ତ ଗୋଟେ କନସେପ୍ଟକୁ ନେଇକି ଯେଉଁ ଥିଓରି ସବୁ ରିଲେଟେଡ଼ ଅଛି, ତା ଉପରେ ଆମକୁ ଭଲ କମାଣ୍ଡ ରହିବା କଥା କିମ୍ବା କ୍ଲାରିଟି ରହିବା କଥା। ତାପରେ ଯେଉଁ ରହୁଛି ଆମର କମ୍ୟୁନିକେସନରେ ସେଇ କ୍ଲାରିଟି, ଟିଚିଂ ଯେଉଁ ସ୍କିଲ୍ସ, ସେଇଟା ନିହାତି ଜରୁରୀ, ଯେଉଁଟାକି ଆମକୁ ସେଇଟା ଯେହେତୁ ଆମେ ଗୋଟେ ଟିଚିଂ ପ୍ରଫେସନକୁ ଯାଉଛୁ, ତ ବେସିକ୍ ଯେଉଁ ସ୍କିଲ୍ସ ରହିବା କଥା, ସେଇଟାକୁ ଆମକୁ ନିଜକୁ ପ୍ରୋଗ୍ରାମ କରିବାକୁ ପଡ଼ିବ ସେଇ ଅନୁସାରେ ମୁଁ ଭାବେ। ଆଉ ସେଇ ପାଇଁ ମୁଁ ପ୍ରିପେୟାର ହେଲି ଏଇ ପ୍ରକାର କି ଯେଉଁ ରହୁଛି କ'ଣ ରିକ୍ୱାରମେଣ୍ଟ ରହୁଛି ଆଜ୍ ଅ ଟିଚର୍ ହେବା ପାଇଁ।
ଠିକ୍, ବହୁତ ବଢ଼ିଆ। ଗୋଟେ କମନ୍ କ୍ୱେଶ୍ଚନ୍ ମୁଁ ପଚାରେ ସମସ୍ତଙ୍କୁ ଯେ ଆପଣ ବର୍ତ୍ତମାନ ଯାଏଁ ବହୁତ ବଡ଼ ଲାଇଫ୍ ଜର୍ଣ୍ଣି ନୁହେଁ, ମୁଁ ଯେମିତି କହିଲି କି ଆମେ it's not a celebration of success, ଆପଣଙ୍କର ଏକ୍ସପିରିଏନ୍ସଟା ବର୍ତ୍ତମାନ ଯିଏ ଷ୍ଟ୍ରଗଲର ତାକୁ ସେୟାର କରୁଛି, ସୋ that କି ସେ କମ୍ ଷ୍ଟ୍ରଗଲ୍ କରିବ। ଆପଣ ଲାଇଫ୍ରେ କେବେ ଫେଲ୍ ହେଇଛନ୍ତି? କ'ଣ ଫେଲ୍ ହେଇଛନ୍ତି? ସେ ଫେଲ୍ରୁ ପୁଣି ବାହାରିକିରି ଆଗକୁ କେମିତି ବଢ଼ିଲେ?
ଫେଲିୟର, ସ୍କୁଲିଂ ଭଲ ରହିଲା, +2, +3 ଭଲ ରହିଲା, PG ମାନେ ଅପ୍ ଟୁ the level ଭଲ ହିଁ ଗଲା। କିନ୍ତୁ PG ପରେ ଯେଉଁ ଚ୍ୟାଲେଞ୍ଜେସ୍ ରହିଲା, ମୁଁ SSB PGT ଦେଇଥିଲି, ଆପଣଙ୍କୁ ଯାହା ମୁଁ କହିଥିଲି ପୂର୍ବରୁ।
ହଁ, ସେଇଟା।
ସେଇଠି ମୋର ହେଇପାରିଲା ନାହିଁ। ତ ମୁଁ ଯେତେବେଳେ ମୁଁ ଲୁକ୍ ବ୍ୟାକ୍ କରୁଛି ମୁଁ ମୋର ଲାଇଫକୁ, ମୁଁ ଭାବେ କି ସେଇଠି ମୋର ଫେଲିୟର ମୁଁ ଫେସ୍ କରିଛି।
କ'ଣ ପାଇଁ ଫେଲ୍ ହେଇଛନ୍ତି? ରିଜନ୍ କ'ଣ ମିଳିଲା?
ରିଜନ୍ ଏଇଟା ରହୁଛି କି ମୁଁ ଯେଉଁ କନସେପ୍ଟ ସବୁ ମୁଁ ଜାଣିପାରୁଛି, that's okay, totally fine. କିନ୍ତୁ ରହୁଛି କ'ଣ, ଯେଉଁଟାକି ମୁଁ ଜାଣିନି କିନ୍ତୁ ମୋତେ ଯାହା ଡାଉଟ୍ ଲାଗୁଛି, ସେଇ କନଫ୍ୟୁଜନ୍ ଷ୍ଟେଟ୍ରେ ବି ମୋତେ ମୋ ଉପରେ ଏତେ ଯେଉଁ ଓଭର କନଫିଡେନ୍ସ ହେଇଯାଉଥିଲି ମୁଁ କି ମୁଁ ଏତେ ଯେଉଁ ପଢ଼ିଛି, ମୋତେ ଯାହା ଲାଗୁଛି କି ଏଇଟା ହେଇଥାଇପାରେ, କିନ୍ତୁ ମୁଁ not sure. ତ ସେଇ କନଫିଡେନ୍ସ ହିଁ ମୋତେ ଆକ୍ଚୁଆଲି ସେଇ ଫେଲିୟରକୁ ଫେସ୍ କରିବା ପାଇଁ ମୋତେ ପଡ଼ିଥିଲା। ଆକ୍ଚୁଆଲି ଯେତେବେଳେ ମୋତେ ଆସୁନି, ମାନେ 50% ମୁଁ ସିଓର ଅଛି ଆଉ ନାହିଁ,
MCQ ଯୋଉ କ୍ୱେଶ୍ଚନ୍ ଉପରେ, ହଁ।
ଆଜ୍ଞା, ତ ସେଇଟା ଯଦି ମୁଁ ନ କରିଥାନ୍ତି, ହୁଏତ ସେଇଟା ବି ହେଇଥାଇ ପାରିଥାନ୍ତା, କାହିଁକିନା ସେଇଟା ମାଇନସ୍ ମାର୍କିଂ ରହୁଛି। ସେ ଯେଉଁ ମାଇନସ୍ ମାର୍କିଂ ଯାହା ରହୁଛି, ସେଇଟା ଆମକୁ ଟିକେ ପଛକୁ ଇଏ କରିଦିଏ। ତ ମୁଁ ଭାବିପାରିଲି ଯେତେବେଳେ ହେଲାନି କି କ'ଣ ଲାକୁନା ରହିଗଲା ମୋ ପ୍ରିପାରେସନ୍ରେ। ତେଣୁ ମୁଁ ଜାଣିପାରିଲି କି ଯେଉଁ ପ୍ରିପାରେସନ୍ ରହୁଛି ଯାହା, ସେଇଥିରେ ଯେଉଁଟାକି ଆସୁଛି that's okay, କିନ୍ତୁ ଯେତେବେଳେ ଆସୁନି ସେଇଟା 100ରୁ ଯଦି 80 କ୍ୱେଶ୍ଚନ୍ ଆସୁଛି, we should stop there or ଯେତେବେଳେ 60-50 ଯେଉଁ ରହୁଛି ରେସିଓ ଅନୁସାରେ ଆମେ ସଲ୍ଭ କରିବା କଥା। କିନ୍ତୁ ଜମା ବି ଯେଉଁଟାକି ଆସୁନି, ସେଇଟାକୁ ଆମେ ଛାଡ଼ିଦେଲେ ହିଁ ବେଟର୍।
ବେଟର୍ ନା?
ହଁ, ନେକ୍ସଟ ଯେତେବେଳେ ମୁଁ SSB ଇଏ ଏକ୍ଜାମ୍ରେ ବସିଲି, ସେଇ ମେଥଡ଼କୁ ମୁଁ ଟିକେ ମନେ ପକେଇଲି କି କ'ଣ ଭୁଲ ରହିଯାଇଥିଲା, ଯେଉଁଟାକି ମୁଁ ପୁଣି ଥରେ ସେଇଟା ରିପିଟ୍ କଲି ନାହିଁ। ଯେଉଁଟା ମୁଁ ଆପଣଙ୍କୁ ଯାହା କହୁଥିଲି କି ଓଭର କନଫିଡେନ୍ସରେ ଆସିକି ସବୁ ଆଟେମ୍ପ୍ଟ କରିବା, ଯେଉଁଟାକି ମୁଁ କଲିନି। ନେକ୍ସଟ ଟାଇମ୍ ଆଉ ଯେଉଁ ପ୍ରିପାରେସନ୍ ଥିଲା, ସେଇଟା ମୁଁ ଅପ୍ ଟୁ the level ଥିଲା ସେଇ ସମୟରେ। ମୁଁ କହିବି।
ବଢ଼ିଆ ଟେକ୍ ଆୱେ ମିଳିଲା, ଗୋଟେ ପଏଣ୍ଟ ଜବରଦସ୍ତ ରହିଲା। ଓଭର କନଫିଡେଣ୍ଟରେ ଆସ ନାହିଁ। ଯଦି ଗୋଟେ କ୍ୱେଶ୍ଚିନ୍ ତୁମେ is not sure about, ତାକୁ ଛାଡ଼ିଦେବା ଭଲ। କାରଣ ମୁଁ ଯେତେ ସାଙ୍ଗ ମୋର ଦେଖିଛି, ମାକ୍ସିମମ୍ ସାଙ୍ଗ ଗୋଟିଏ ମାର୍କ 2 ମାର୍କ ପାଇଁ ଫେଲ୍ ହେଇଛନ୍ତି।
ସେଇଟା ରହୁଛି।
ଆଉ ସେଇ ଗୋଟିଏ 2 ମାର୍କ ହୁଏତ ନେଗେଟିଭ୍ ମାର୍କିଂ ହେଇଥାଇପାରେ, ହେଲା? ସୋ that କି କନଫିଡେନ୍ସ ଭଲ, ବଟ୍ ଓଭର କନଫିଡେନ୍ସରେ ଆସ ନାହିଁ। ଡାଉଟ୍ସରେ କୌଣସି କାମ କର ନାହିଁ। ସେତେ ଯାଇ ପଢ଼ ଯେତିକି ଯାଇ କନଫିଡେନ୍ସ ଆସିବ। ଆଉ ଆର୍ଲିୟର ଯାହା ମିଷ୍ଟେକ୍ କରିଥିଲ, ତାକୁ କରେକ୍ସନ୍ କର, ତାଠୁ ଶିଖ, because your last mistake is your best teacher ବା ଗାଇଡ଼ ଯେଉଁଟା କୁହନ୍ତି।
ତାଠୁ
ସେଠୁ ଶିଖିବାର ଅଛି ଆମକୁ, କରେକ୍ସନ୍ କରିବାର ଅଛି। କରେକ୍ସନ୍ ନ କଲେ ଅନ୍ଧ ଥରେ ବାଡ଼ି ହଜେଇବ ଠିକ୍ ଅଛି ନା, ଯଦି ସବୁବେଳେ ବାଡ଼ି ହିଁ ହଜାଉଛ ତାହେଲେ ତୁମେ ପରମାନେଣ୍ଟ ଅନ୍ଧ, ଆଉ ତାର କିଛି ସମାଧାନ ନାହିଁ। ବହୁତ ବଢ଼ିଆ ଜିନିଷ କହିଲେ। ଆଚ୍ଛା।
ସାର୍, ମୁଁ ଆକ୍ଚୁଆଲି ବୁଝିପାରୁନି କି ମୁଁ କେତେ ଦୂର ଆପଣଙ୍କର ଯେଉଁ ରହୁଛି କ୍ୱେଶ୍ଚନର ଆନ୍ସର୍ ଦେଇପାରିଲି।
ନା, କ୍ୱେଶ୍ଚନ୍ ବଢ଼ିଆ ଆନ୍ସର୍ ଦେଲେ।
ହଁ, ତ ରହୁଛି କ'ଣ, କିନ୍ତୁ ସବୁବେଳେ ମୋ ଭିତରେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ମୁଁ ଯେଉଁ ବର୍ତ୍ତମାନ ଯେଉଁ ଅଛି, ଯେଉଁ ଜବ୍ରେ ଅଛି।
ପଚାରନ୍ତୁ।
ହଁ, ତ ସେଇଠି ଯେଉଁ ରହୁଛି କ'ଣ, ମୁଁ ଏଇଠି ଜଏନ୍ କଲା ପରେ ଯେଉଁ ରହୁଛି ଗ୍ରୋଥ୍, ସେ ମୁଁ କେଉଁଠି ନା କେଉଁଠି ଷ୍ଟକ୍ ହେଉଛି ଯେମିତି କାହିଁକି ଫିଲ୍ ହେଉଛି ଦେଖିବାକୁ ଗଲେ।
ଠିକ୍ ଅଛି, ମୁଁ ସମହାଟ ବୁଝିଲି। ଟିକେ ଆଉ ଟିକେ ଏଲାବୋରେଟ୍ କରନ୍ତୁ, କ୍ୱେଶ୍ଚିନ୍ଟା କ'ଣ, ମାନେ ଏକ୍ଜାକ୍ଟଲି ଆପଣ କ'ଣ କହିବାକୁ ଚାହୁଁନ୍ତି ମୋତେ?
ହଁ, ମୁଁ କହିବାକୁ ଚାହୁଁଛି ଏଇଟା କି ଯେତେବେଳେ ଯେଉଁ ମୋର ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଥିଲେ, ସେମାନେ ତାଙ୍କର ଯେଉଁ ରହୁଛି ସେଣ୍ଟ୍ରାଲ ୟୁନିଭର୍ସିଟି PhD ପାଇଁ ପକେଇଲେ, ସେଠି କରୁଛନ୍ତି ତାଙ୍କର। କିନ୍ତୁ ଯେତେବେଳେ ମୁଁ ଏଇ ଜବ୍ରେ ଆସିଲି, ଗୋଟେ ଇଣ୍ଟେରିୟର କିମ୍ବା ଗୋଟେ ଭିଲେଜ ଏରିଆକୁ ମୋର ଯେଉଁ ପୋଷ୍ଟିଂ ହେଲା, ସେଇଥିରେ ମୁଁ ଭାବେ ଯେଉଁ ମୋତେ ସେଇ ସରାଉଣ୍ଡିଂ କିମ୍ବା ଯେଉଁ ଗ୍ରୋଥ୍ ମାଇଣ୍ଡ ସେଟ୍ ରହିବା କଥା ଲାଇଫ୍ରେ, ମାନେ ଗ୍ରୋ କରିବା ପାଇଁ କି ପ୍ରୋଗ୍ରେସ୍ କରିବା ପାଇଁ, ସେଇଟା ବୋଧେ ମୁଁ କେଉଁଠି ନା କେଉଁଠି ମିସ୍ ଆଉଟ୍ କରିଦେଉଛି ଯେ ଏଇ ଯେଉଁ ଭାବନାଟା ମୋର ରହୁଛି ସେଠି।
ୟାକୁ ଠିକ୍ ବୁଝିଲି, ମୁଁ ବର୍ତ୍ତମାନ ବୁଝିଗଲି କ୍ୱେଶ୍ଚିନ୍ଟା। ମୁଁ ଯଦି ପ୍ରଶ୍ନଟା ଠିକ୍ ବୁଝିଥାଏ, ତାହେଲେ ଏଇ ଜିନିଷଟା ଯେ ହୁଏତ ମୁଁ କୌଣସି ଜାଗାରେ ସେଟେଲ୍ ଡାଉନ୍ ହେଇଯିବା ଫଳରେ କିଛି ବେଟର୍ ଅପରଚ୍ୟୁନିଟି ମୁଁ ମିସ୍ କରୁଛି, କାହିଁକି ନା ମୁଁ ବାକିମାନଙ୍କୁ ଦେଖୁଛି, ସେମାନେ ବେଟର୍ କାଲି ସକାଳେ ପାଇପାରିବେ, ଫ୍ୟୁଚର୍ ତାଙ୍କର ବେଶୀ ବେଶୀ ବ୍ରାଇଟ୍ ଅଛି ଦେଖାଯାଏ। ୟାକୁ କୁହାଯାଏ fear of missing out, FOMO.
FOMO.
ଏଇ ଜେନ୍ଜି ପିଲାଙ୍କର ଏଟା ହେଉଛି dialogue, FOMO, fear of missing out। ମାନେ କିଛି ବେଟର୍ ଅପରଚ୍ୟୁନିଟି ହୁଏତ ମୁଁ ମିସ୍ କରିଦେଉଛି, ତାର ଫିୟରନେସ୍ଟା ଆମକୁ ଘାରି ଚାଲେ। ଯେଉଁ ଇଣ୍ଟେରିୟର ଜାଗାରେ ଗାଁରେ ଅଛନ୍ତି ଆପଣ, ଆପଣ ମନେ ପକାନ୍ତୁ, ଯେତେବେଳେ ସ୍କୁଲ ପଢ଼ୁଥିଲେ ତାଠୁ ବେଶୀ ଇଣ୍ଟେରିୟର ଜାଗାରେ ଥିଲେ, ହେଲା, କମ୍ ଅପରଚ୍ୟୁନିଟି ଥିଲା, କିନ୍ତୁ ତଥାପି ଆପଣଙ୍କର ଏକ୍ସପେକ୍ଟେସନ୍ କମ୍ ଥିଲା କି ଗ୍ରୋଥ୍ ମାଇଣ୍ଡ ସେଟ୍ ଥିଲା?
ଗ୍ରୋଥ୍ ମାଇଣ୍ଡ ସେଟ୍ ଥିଲା।
ଥିଲା।
କାହିଁକି ନା ସେତେବେଳେ ମୋର ଗୋଟେ ହୋପ୍ ଥିଲା କି ମୁଁ ଯଦି ଏଇଟା କରି ଯାଉଛି, ତାହେଲେ ମୋତେ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିବ। ସେଇ ଅପରଚ୍ୟୁନିଟି ଆଉ ହୋପ୍ ହିଁ ମୋତେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଯେମିତି କାମ କଲା।
ଦେଇ ଚାଲିଥିଲା। ସେଇ ଯେଉଁ ହୋପ୍ କହିଲେ, ଆମେ ବଡ଼ ହେଇଯିବା ଫଳରେ ଆମର ହୋପ୍ ଅଧିକା ହୁଏନି, ଆମେ ହୋପ୍ ଲେସ୍ ହେଇଯାଉ। ସେଇ ହୋପ୍ଟା ବର୍ତ୍ତମାନ ବି ବର୍ତ୍ତମାନ ରଖିବାର ଅଛି। ସେତେବେଳେ ହୋପ୍ଟା ଥିଲା ନା, ବର୍ତ୍ତମାନ ମଧ୍ୟ ସେଇଠୁ ବଢ଼ିକିରି ଆଗକୁ ଯିବାର ଅଛି ଆପଣଙ୍କୁ ନିଶ୍ଚିନ୍ତ, ବୁଝିଲେ କି ନାହିଁ? ଆଚ୍ଛା, ହୁଏ ଏଇ ଜିନିଷଟା ମୁଁ ଆପଣଙ୍କୁ କହିଦେଉଛି, ଆପଣ ପରେ ଯେତେବେଳେ ଏଇଠୁ ବାହାରିବେ, ପୁଣି ଆପଣ କନେକ୍ଟ କରିପାରିବେ। ସେଦିନ ଗାଁରେ ପଢ଼ିଲେ, ଗାଁରେ ପଢ଼ିବା ଫଳରେ ହିଁ ଆପଣ ଗରିବ ଦୁଃଖୀ ପରିବାରରେ ଜନ୍ମ ହେବା ଫଳରେ ହିଁ ଏତିକି ବାଟକୁ ପହଞ୍ଚିଲେ। ସେଇ ଯେମିତି ଡଟ୍ସଟା ଆପଣ କନେକ୍ଟ କରିପାରୁଛନ୍ତି, ଏଇଠୁ ଯେତେବେଳେ କାଲି ସକାଳେ ବାହାରିବେ, ଆପଣ ସେ ଡଟ୍ସଟା କନେକ୍ଟ କରିପାରିବେ। ସେତେବେଳେ ଯେତେବେଳେ ଆପଣ ପ୍ରୋଗ୍ରେସିଭ୍ ମାଇଣ୍ଡସେଟ୍ ଥିବ, ଆଗକୁ ବଢ଼ିବାର ମାଇଣ୍ଡସେଟ୍ ଥିବ, ନିଶ୍ଚିନ୍ତ ଡଟ୍ସ କନେକ୍ଟ କରିପାରିବେ। ଏଇ ଏକ୍ଜାମ୍ପଲ୍ଟା ମୁଁ ଦେଉଛି ଆପଣଙ୍କୁ କି ମନେ ପକାନ୍ତୁ, ଯେତେବେଳେ ଆପଣ ଛୋଟ ପିଲା ଥିଲେ, ଆପଣଙ୍କୁ କିଛି ଗୋଟେ ଜିନିଷ ଦରକାର ଥିଲା, ହେଲା, ମୁଁ ଡାଇରେକ୍ଟ ରିଲେସନସିପ୍ ଏକ୍ଜାମ୍ପଲ୍ ଦେଲେ ଟିକେ ପିଲା ବେଟର୍ ବୁଝନ୍ତି।
ଭଲ ହବ।
କାହାକୁ ଗୋଟେ ସେ ଯେତେବେଳେ ସ୍କୁଲ ପଢ଼ୁଥିଲେ କି ଛୋଟ ପିଲା ଥିଲେ, ଦେଖିବ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର କେଉଁ ଝିଅ ଭଲ ଲାଗୁଥିଲା, ହେଲା, ସେଇ ସରାଉଣ୍ଡିଂରେ, ସେଇ ଗାଁରେ କେହି ବି ଗୋଟେ ଝିଅ ଭଲ ଲାଗୁଥିଲା କ'ଣ କି ମାନେ ସେଇ ସ୍କୁଲରେ, ଆଉ ଏଇଟା ଯଦି ମିଳିଥାନ୍ତା ମୋତେ ଲାଇଫ୍ରେ ବହୁତ କିଛି ମିଳିଯାଇଥାନ୍ତା। ଛୋଟ ଖେଳନାଟା ଯେତେବେଳେ ଯଦି ଆପଣ ଦେଖୁଥିଲେ, ଛୋଟ ବାଇକ୍ଟା ଏଇଟା ମିଳିଯାଇଥାନ୍ତା, ଲାଇଫ୍ରେ ବହୁତ କିଛି ମିଳିଯାଇଥାନ୍ତା ଭାବୁଥିଲେ। ଆଜି ଆପଣ ଯେତେବେଳେ ବଡ଼ ହେଇଗଲେ, ଆପଣ ଜବ୍ କରୁଛନ୍ତି, ଆପଣ ମନେ ପକାନ୍ତୁ, ବର୍ତ୍ତମାନ ସେ ଝିଅଟା ଆପଣଙ୍କୁ ଦରକାର ବି ନାହିଁ।
ନା।
ବର୍ତ୍ତମାନ ସେ ଖେଳନାଟା ଆପଣଙ୍କୁ ଦରକାର ବି ନାହିଁ।
ବିଲକୁଲ।
ତ ଲାଇଫ୍ରେ ପ୍ରୋଗ୍ରେସ୍ ହେବା ସହିତ ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଏ। ସୋ ଏକ୍ଜିଷ୍ଟିଂ ଜିନିଷଟା ଆମକୁ ଇନଫେରିୟର ଲାଗିବା ଷ୍ଟାର୍ଟ ହୁଏ, ବୁଝିପାରିଲେ କି ନାହିଁ? ତ ଆପଣ ପୁଣି ଥରେ ଯେଉଁଠି ଅଛନ୍ତି ନିର୍ଦ୍ଦିଷ୍ଟ, ଆଉ ଏସବୁର ଏଣ୍ଡ ନାହିଁ। ଆପଣ ଯେତେ ଆଗକୁ ଯାଉଥିବେ ତାର ଏକ୍ସପେକ୍ଟେସନ୍ ବଢ଼ୁଥିବ, ଯେତେ ଆଗକୁ ଯାଉଥିବେ ତାର ଏକ୍ସପେକ୍ଟେସନ୍ ବଢ଼ୁଥିବ, ଏସବୁର ଏଣ୍ଡିଂ ହେବ ନାହିଁ, ବୁଝିପାରିଲେ କି ନାହିଁ? ଇଏ ଗଲା ଗୋଟେ ନମ୍ବର ୱାନ୍ କଥା। ଯେଉଁଠି ଅଛନ୍ତି ସେଇଠି ରହି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, PhD କରିହେବ। ମୁଁ ମଧ୍ୟ ସେଇଆ କଲି, ଜବ୍ରେ ରହି PhD କଲି। ଇଏ ଗଲା ଗୋଟେ କଥା। ସେକେଣ୍ଡ ଥିଙ୍ଗଟା କ'ଣ ହୁଏ, ଆମେ ଯେଉଁ ଡିସିସନ୍ ନେଇଥାଉ, ବହୁତ ଜଣ ଡିସିସନ୍ ନେବାକୁ ଏତେ ଟାଇମ୍ ୱେଷ୍ଟ କରିଦିଅନ୍ତି ଯେ ତାପରେ ତାଙ୍କ ପାଖରେ ଆଉ ଟାଇମ୍ ହିଁ ନାହିଁ ରାଇଟ୍ ଡିସିସନ୍ ନେବା ପାଇଁ। ଆପଣ ରାଇଟ୍ ଡିସିସନ୍ ନେଇଛନ୍ତି ଭାବନ୍ତୁ, ବୁଝିଲେ କି ନାହିଁ? ଆପଣ ୱାନ୍ସ ଡିସିସନ୍ ନେଇଛନ୍ତି, ତାକୁ ବର୍ତ୍ତମାନ ରାଇଟ୍ ପ୍ରୁଭ୍ କରିବାରେ ଆପଣ ସମୟ ଲଗାନ୍ତୁ। ଯେମିତିକି ରତନ ଟାଟା କହିଲେ, ମାନେ "I don't take the right decision, I take the decision, make them right."
ସେଇଟା।
ବୁଝିପାରିଲେ କି?
ଆଜ୍ଞା।
So you took the correct decision. Now you have to prove that it's good, correct. 100%. ଆପଣ ଯେତିକି 5 ବର୍ଷରୁ ଇନା ମନେକର 2-4 ବର୍ଷରେ ଇନକମ୍ କରିବେ, ହୁଏତ ଯେଉଁମାନେ PhD କରୁଛନ୍ତି କହିଲେ ଠିକ୍ ଅଛି, that is a fellowship, but after fellowship କାଲି ସକାଳେ ପୁଣି ଥରେ ଜବ୍ କରିବେ, ଆପ୍ଲାଏ କରିବେ, ହୁଏତ ସେମାନେ SSBରେ ଆସିବେ। ବହୁତ PhD ପିଲା ମୁଁ ଦେଖିଛି SSB ଆସୁଛନ୍ତି ପୁଣି ଥରେ। ଆପଣ ଅଲରେଡ଼ି ଲେକ୍ଚରର ଅଛନ୍ତି, ଡିଗ୍ରୀ ଲେକ୍ଚରର, ବୁଝିପାରିଲେ କି ନାହିଁ? ତ ଆପଣଙ୍କ ପାଖରେ ସପୋର୍ଟ ଅଛି। ବର୍ତ୍ତମାନ ବ୍ୟାଙ୍କ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦେବ, ହୋମ୍ ଲୋନ୍ ଦେବ, ସବୁ କିଛି ଦେବ, ତ ଅଲରେଡ଼ି ଆପଣଙ୍କ ପାଖରେ ସପୋର୍ଟ ଅଛି। ମୁଁ ଯେତେବେଳେ କୋଲକାତାରେ ପଢ଼ୁଥିଲୁ ଆମେ ସମସ୍ତେ, ମୁଁ CA କରୁଥିଲି। ତ ମୋତେ ବଟ୍ ଟିଚର ହେବାର ଥିଲା। After CA and PhD also ମୁଁ ଟିଚର ହିଁ ହେବାର ଥିଲା ମୋତେ।
ଆଚ୍ଛା, ଆପଣଙ୍କର ଏମ୍ ଥିଲା କି?
ଏମ୍ ଥିଲା ମୁଁ ଟିଚର ହେବି, whatever may be, online, offline, Whatever may be, I will be the teacher and guide, motivator, that's all.
ଯାହା।
ତ ସେଇ ସିଏ ଯେତେବେଳେ ଆମେ କରୁଥିଲୁ, ବହୁତ ଜଣ ଠିକ୍ ଅଛି ସେଥିରେ ଲାଗି ରହିଲେ, ଟିକି ରହିଲେ, କିଏ MNC ଗଲା, କିଏ କମ୍ପାନୀ ଗଲା, ଇଏ ସବୁ ଗଲା, କିଏ ସିଏ ଫାଇନାଲ୍ କ୍ଲିୟର ମଧ୍ୟ କଲାନି, ତାର ଭଲ ପ୍ୟାକେଜ୍ ଲାଗିଲା ମଧ୍ୟ ନାହିଁ। ଏବଂ ସେମାନେ ଯେତେବେଳେ ବର୍ତ୍ତମାନ ପ୍ଲେସମେଣ୍ଟ ଖୋଜୁଛନ୍ତି, ମୁଁ ଅଲରେଡ଼ି 10-12 ଲକ୍ଷ ଟଙ୍କା କମ୍ ସେ କମ୍ ତ ଇନକମ୍ କରିସାରିଛି।
ଆଚ୍ଛା।
ବୁଝିପାରିଲେ କି ନାହିଁ?
ବୁଝିପାରୁଛି।
ନା, ଆନୁଆଲି ପ୍ରତ୍ୟେକ ବର୍ଷ ସାଲାରୀ ଦେଖିବାକୁ ଗଲେ ତ ପ୍ରତ୍ୟେକ ବର୍ଷ 9 ଲକ୍ଷ 10 ଲକ୍ଷ ଟଙ୍କା ହେଇଯିବ ନା 5 ବର୍ଷରେ, that is different thing. ମୁଁ କହିଲି କି ନା, salary plus other sources income and my saving, ମାନେ ପିଓର ଯେଉଁଟା ପଇସା ଆମର, ମୁଁ କହୁଛି ଅପରଚ୍ୟୁନିଟି କଷ୍ଟରୁ ବଢ଼ିକିରି 12-15 ଲକ୍ଷ ଟଙ୍କା ତ କମ୍ ସେ କମ୍ ମୁଁ କରିକିରି ମୁଁ ଘର ବନେଇ ସାରି ଦେଇଛି ତା ଭିତରେ। ବୁଝିପାରିଲେ କି? ମୋର ପାଖରେ ସରପ୍ଲସ୍ ପଇସା, ସେତିକିରେ ମୁଁ ଘର ବନେଇଦେଲି। ତ ଯେତେବେଳେ ସେମାନେ କିଛି ଗୋଟେ ପ୍ଲାନ୍ କରିବାକୁ ଯିବେ, ହୁଏତ ଆପଣଙ୍କ ପାଖରେ ଫାଇନାନ୍ସିଆଲ ସଷ୍ଟେନେବିଲିଟି ବହୁତ ଅଧିକା ଥିବ। PhD ଆପଣ ଯେଉଁ ଖୋଜୁଛନ୍ତି, ହୁଏତ ତାଠୁ ବେଟର ଜିନିଷ PhD ପରେ ଯାହା କରିପାରିଥାନ୍ତେ, ଆପଣ ଅଲରେଡ଼ି କରୁଥିବେ ସେତେବେଳେ। ବୁଝିପାରିଲେ ନା ନାହିଁ? ତେଣୁ ଡିସିସନ୍ ଆପଣ ଯାହା ନେଇଛନ୍ତି ତାହା କରେକ୍ଟ। ଏଜୁକେସନ୍ ଲାଇନ୍ରେ ଆପଣ ଯାହା ଡିସିସନ୍ ନେଉଛନ୍ତି ନା, ଏଇ ଜିନିଷଟା ମନେ ରଖନ୍ତୁ, ହଠାତ୍ ଭୁଲ ହୁଏନି। ଆପଣ ଏଜୁକେଟେଡ଼ ଲୋକ, ପଢ଼ିଛନ୍ତି, ଡିସିସନ୍ ନେଇଛନ୍ତି, ତାହା ହଠାତ୍ ଭୁଲ ହୁଏନି, ଠିକ୍ ହିଁ ଅଛି। ଆମର ଏକ୍ସପେକ୍ଟେସନ୍ ବଢ଼ିଯିବା ଫଳରେ ବେଳେବେଳେ ଆମକୁ ଇନଫେରିୟରିଟି ଲାଗେ। ବର୍ତ୍ତମାନ ଆପଣ ସେମ୍ ଜିନିଷରେ ରହି PhD ଆଗକୁ କରନ୍ତୁ, କିଛି କଥା। ତାପରେ ଦେଖନ୍ତୁ, କାଲି ସକାଳେ କ'ଣ ଘଟିଲା ନ ଘଟିଲା is different thing. ଆପଣଙ୍କୁ ଟିଚର ହେବାର ଥିଲା, ଆପଣ ଟିଚର ଅଛନ୍ତି, ସେଇଟା ହେଉଛି ବେଷ୍ଟ ସାଟିସ୍ଫ୍ୟାକ୍ସନ୍। ବୁଝିପାରିଲେ କି ନାହିଁ?
ଆଜ୍ଞା।
ହୁଏତ PhD କରିବା ଫଳରେ ଆଉ କ'ଣ ମାଇଣ୍ଡ ସେଟ୍ ହେଇଥାନ୍ତା ବା PhDରେ କ'ଣ ହଡଲ ଆସିଥାନ୍ତା, ଆପଣ ହୁଏତ ଗୋଟେ ଜବ୍ ଟିକେ ପାଇ ପାରିନଥାନ୍ତେ, ପରମାନେଣ୍ଟ ଜବ୍ ଟିକେ।
ରହୁଛି, ହଁ।
ହେଲା କି ନାହିଁ? So fear of missing out ସେଟା ନାହିଁ। ଫିୟର ଅଫ୍ ମିସିଂ ଆଉଟ୍ ହେଉଛି ବେଶୀ ପ୍ରୋବ୍ଲେମ୍ ହେଇଥାନ୍ତା ପରମାନେଣ୍ଟ ଜବ୍। ଠିକ୍, ବହୁତ ବଢ଼ିଆ କଥା। ତ ବର୍ତ୍ତମାନ ଯାଇ ଆମେ ଦେଖୁଥିଲୁ ରୋହିତ ଏକ୍କା ସାର୍କୁ, ସୋସିଓଲୋଜିରେ ଡିଗ୍ରୀ ଲେକ୍ଚରର ଅଛନ୍ତି SSB ଥ୍ରୋରେ। ଆଉଟକମ୍ସ ବହୁତ କିଛି ମିଳିଲା କି କୌଣସି ବି ଜାଗାରୁ ଆପଣ ଆସିଥାନ୍ତୁ, ସେଇଟା ମ୍ୟାଟର୍ କରେନି, ଆପଣ କେଉଁଠିକି ଯାଇ ଯାଇପାରିବେ ସେଇଟା ମ୍ୟାଟର୍ କରୁଛି। ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆପଣ କୌଣସି ଲାଙ୍ଗୁଏଜ୍ ଜାଣି ହିଁ ନଥାନ୍ତୁ, ଇଭିନ୍ if ସେ ଓଡ଼ିଆ କ୍ଲିୟର କହିପାରୁନଥିଲେ 5 କ୍ଲାସ୍ ଯାଏଁ, ତାପରେ ଓଡ଼ିଆ ପାଇଁ ତାଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଲା। ସିଏ +3 ପଢ଼ିବା ଯାଏଁ ବି ଇଂଲିଶ ଲେଖୁନଥିଲେ, ତାପରେ ଇଂଲିଶ ଷ୍ଟାର୍ଟ ହେଲା। ବର୍ତ୍ତମାନ ସେ ଇଂଲିଶରେ ବିଭିନ୍ନ ଜାଗାରେ ଏକ୍ସପୋଜର ବଢ଼ିଛି। ୟୁନିଭର୍ସିଟିରେ ଆପଣ ପେପର ପ୍ରେଜେଣ୍ଟେସନ୍ ବହୁତ ଜାଗାରେ କରିଥିବେ, ଡିବେଟ୍ ବହୁତ ଜାଗାରେ ଦେଇଥିବେ, ବହୁତ ଭଲ ହେଇଛି ଯାହା ମୁଁ କଥା ହେଉଥିଲି ମଧ୍ୟ। So language can not be a barrier for the success.
ବିଲକୁଲ।
Financial matter, anything surrounding, ସେଇଟା କେବେ ବି ମ୍ୟାଟର୍ କରେନି କୌଣସି ସକ୍ସେସ୍ ପାଇଁ। Dedication and efforts, that matters. Progressive mindset ରହିବା ଦରକାର।
ରହିବା କଥା, ଡେଡିକେସନ୍ ଆଉ ପର୍ସିଭିୟରେନ୍ସ ସବୁବେଳେ ରହିବ।
ପର୍ସିଭେରାନ୍ସ ସବୁବେଳେ ରହିବା କଥା ହେଲା। ପଜିଟିଭ୍ ଆଟିଟ୍ୟୁଡ଼ କି କାଲି ସକାଳେ କିଛି ବି ଯାହା ବି ନେଗେଟିଭ୍ ଘଟୁଥିବ, ମୁଁ ତାକୁ ପଜିଟିଭ୍ କରିପାରିବି। ଫ୍ରେଣ୍ଡ ସର୍କଲ୍ ବହୁତ ମାନେ ମ୍ୟାଟର୍ କରେ।
ଇମ୍ପୋର୍ଟାଣ୍ଟ ରୋଲ୍
ଇମ୍ପୋର୍ଟାଣ୍ଟ ରହୁଛି। ତ ଯେଉଁଭଳି things you are surrounded with, you will be that thing. ତମେ ସେଇ ଜିନିଷଟା ହେଇଯିବ। ଜିନିଷଟା ଆମେ ଶିଖିବା ପାଇଁ ପାଇଲୁ। ମେଣ୍ଟର୍ସ, ଟିଚର, ଗାଇଡ଼, ଏସବୁର ମାନେ ଇନ୍ସପିରେସନ୍ ଆମ ଉପରେ କାମରେ ଲାଗେ। ଅନଲାଇନ୍ ଅଫଲାଇନ୍ ପଢ଼ାଯାଇପାରିବ। ଯେମିତି ମୁଁ ଶୁଣୁଥିଲି, ବହୁତ ଜଣ କୁହନ୍ତି, ମୁଁ ଫୋନ୍ ୟୁଜ୍ ନ କରି 17 ଘଣ୍ଟା ପଢ଼ିକି ମୁଁ ସକ୍ସେସ୍ ହେଇଗଲି। ଠିକ୍ ଅଛି ନା, ତୁ ଫୋନ୍ ୟୁଜ୍ କରିଥିଲେ ହୁଏତ 7 ଘଣ୍ଟା ପଢ଼ିକି ସକ୍ସେସ୍ ହେଇଥାନ୍ତୁ।
କିନ୍ତୁ ଆମକୁ କେମିତି ୟୁଜ୍ କରିବାର ଅଛି।
ବ୍ରେନ୍ ଲଗାଅ। ବ୍ରେନ୍ ଲଗାଅ, it's simple. YouTube କାମରେ ଲାଗେ। ସାର୍ ଯାହା କହିଲେ, ଅନଲାଇନ୍ ଅଫଲାଇନ୍ ଯୁଗ ଅନୁସାରେ ଚାଲିବା ପାଇଁ ପଡ଼ିବ, କାମରେ ଲାଗେ।
ଇନଫର୍ମେସନ୍ ଅଛି, ତାକୁ ଆମେ କେମିତି ୟୁଜ୍ ସେଇଟା Matters.
ୟୁଜ୍ କରୁଛୁ, that matters. ଠିକ୍ ଅଛି ନା ନାହିଁ? ଆଣ୍ଡ ବୁକ୍ସ PDF ତା ବାବଦରେ ମଧ୍ୟ ସେୟାର କଲେ, ଟିଚର୍ସ ଲାଇନ୍ ବାବଦରେ ବହୁତ କିଛି ଜିନିଷ କହିଲେ, ନେଟ୍ JRF ସେ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର ମଧ୍ୟ କେମିତି କଲେ ତା ବାବଦରେ ଆମକୁ ସେୟାର କଲେ, ଫାଷ୍ଟ ଆଟେମ୍ପ୍ଟରେ ସେ ଡିଗ୍ରୀ ଲେକ୍ଚର ପାଇଛନ୍ତି ସେ ଜିନିଷ ମଧ୍ୟ ସେୟାର କଲେ କି ଫଣ୍ଡାମେଣ୍ଟାଲି ଆଣ୍ଡ କନସେପଚୁଆଲି ତୁମକୁ ପଢ଼ିବାକୁ ପଡ଼ିବ। ଆଣ୍ଡ ହଁ, କ୍ଲାରିଟି ତୁମ ରହିବା ଦରକାର। ତୁମେ ଯାହା ପଢ଼ୁଛ, ଓଭର କନଫିଡେଣ୍ଟ ଆମର ହେବାର ନାହିଁ। ପୂର୍ବରୁ ତୁମେ ପାଷ୍ଟ ମିଷ୍ଟେକ୍ ଯାହା କରିଛ, ସେଥିରୁ ତୁମେ ଟିଚିଂସ୍ ନେବାର ଅଛି।
ଶିଖିବାର ଅଛି।
ଏବଂ ମୁଁ ଯାହା ଦେଖିପାରୁଛି, ରୋହିତ ଏକ୍କା ସାର୍ଙ୍କର କ୍ୱାଲିଫିକେସନ୍ ଏବଂ ତାଙ୍କର ପ୍ରୋଗ୍ରେସ୍ ଲାଇନ୍ ଯାହା କହୁଛି, ସେ ଏଇଠି ରହିବେନି, ଆଗକୁ ବହୁତ ବାଟକୁ ଯିବେ। ତାଙ୍କର ଅଲରେଡ଼ି ପ୍ଲାନ୍ ଅଛି ବର୍ତ୍ତମାନ। ସେ ବହୁତ କିଛି ଜିନିଷ ତା ବ୍ୟାକଗ୍ରାଉଣ୍ଡରେ କରୁଛନ୍ତି। ସମୟ ସାପେକ୍ଷରେ ଆମେ ସବୁ କିଛି ଡିସ୍କସ୍ କରିପାରିଲୁ ନାହିଁ, କିନ୍ତୁ ଶିଖିଲୁ ବହୁତ କିଛି। ଆଶା କରେ ଓଡ଼ିଶାର ବହୁତ ପଛୁଆ ଯୁବପିଢ଼ି, ଅଗଣିତ ଯୁବପିଢ଼ିକୁ ଏଇ ଜିନିଷ ଇନ୍ସପିରେସନ୍ ଯୋଗାଇଥିବ। ଏଭଳି ଅନେକ ଜିନିଷ ସହିତ ଆମେ ପୁଣି ଥରେ ଆସିବୁ ଅନେକ ଲୋକଙ୍କ ସହିତ। ଅବଜେକ୍ଟ ସେଇଆ ନୁହେଁ the celebration of the success. Object ହେଉଛି କି experience, use the experience. So ତମେ ବେଟର୍ ନିଜକୁ ତିଆରି କରିପାରିବ, ବେଟର୍ ଭର୍ଜନ ତିଆରି କରିପାରିବ। ଠିକ୍ ଅଛି କି ନାହିଁ? ଏଇ ଜିନିଷ ଜରୁରୀ ନାହିଁ। ମୁଁ ଯଦି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ପଟାସିୟମ୍ ସିଆନାଇଡ୍ ହେଉଛି ଗୋଟେ ବିଷ, କେମିଷ୍ଟ୍ରି ପିଲା ଜାଣିଥିବେ, ଶୁଣିଥିଲି ପିଲାବେଳେ। ତ ସେଇଟା ଖଟା ଲାଗେ ନା। କୌଣସି ବି ଏସିଡ୍ ହେଲା, କୌଣସି ପଏଜନ୍ ହେଲା, କୌଣସି ଜିନିଷ ବଡ଼ ବଡ଼ ଏସିଡ୍ ପଏଜନ୍, ମୁଁ ଯାହା ଜାଣିଛି ତାହା ଖଟା ଲାଗେ। ତ ତାର ଟେଷ୍ଟ କେଉଁ ଭଳି ତୁମେ ଚାଟିବା ଦରକାର ନାହିଁ। ବୈଜ୍ଞାନିକମାନେ କହିଛନ୍ତି, ତାକୁ ପଢ଼ିଦିଅ, ସରିଗଲା। H2SO4 is an acid. ପକେଇଲେ ସ୍କିନ୍ ପୋଡ଼ିଯିବ। ସୋ ତୁମେ ଟେଷ୍ଟ କରିବା ଦରକାର ନାହିଁ, ପଢ଼ିଛ, ଶୁଣିଦିଅ, ବୁଝିଯାଅ।
ଜାଣିଛି।
ସେଇଭଳି ସାର୍ ଯେଉଁ ଫଡଲରେ ଆସିଲେ, ମୁଁ ଏତେ ଜିନିଷ ଯେଉଁ ଲାଇଫ୍ ଏକ୍ସପିରିଏନ୍ସ ସେୟାର କରୁଛି, ବିଭିନ୍ନ ଜିନିଷ, ଜରୁରୀ ତମେ ସେ ଖାଲରେ ପଡ଼।
ପଡ଼।
ତମେ ଶୁଣିଗଲ, ଶିଖିଦିଅ, ସୋ that ତମେ ବେଟର ପ୍ରିପେୟାର କରିପାରିବ, ନିଜକୁ ଆଗକୁ ଯାଇପାରିବ। ଶିକ୍ଷକମାନେ ବୋଧେ ଏଇଆ ହିଁ ଚାହାନ୍ତି କି you don't need to pay anything, you just learn. ତମେ ଯଦି ସକ୍ସେସ୍ ହେଲ, ଆମେ ଖୁସି ହେଇଯିବୁ। ଟିଚରମାନଙ୍କୁ ବୋଧେ ସେତିକି ହିଁ ଦରକାର।
ଆଜ୍ଞା।
ଠିକ୍, ଏଥି ସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।